ଏଇ ରାସ୍ତାରେ ଗୋଟିଏ 18ରୁ 20 ବର୍ଷ ବୟସର ଝିଅକୁ ଟ୍ରକ୍ ଚଢି ଯାଇଥିଲା। ଅନେକ ଥର ଲୋକମାନେ ଦେଖିଛନ୍ତି, ସେ ବରଗଛରେ ଏ ଡାଳରୁ ସେ ଡାଳକୁ କିଏ ଗୋଟେ ଡେଉଁଛି। ଏଇ ଲାଇଟକୁ ଆସନ୍ତୁ, ଦୟାକରି ଏଇ ଲାଇଟକୁ ଆସନ୍ତୁ, ଜଳାନ୍ତୁ ଲାଇଟ୍। ନାଇଁ, ସେଟା ନୁହଁ, ଏଇଟା ଜଳାନ୍ତୁ। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ପାଖାପାଖି ଅଛନ୍ତି। ଦେଖନ୍ତୁ।
ଇଏ କଣ?
ଦେଖନ୍ତୁ।
ଦେଖନ୍ତୁ ତା ସାଇଡରେ।
ଲାଇଟ୍, ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା। ଠିକ ବର୍ଷା ସମୟରେ ହିଁ ସେ ପିଶାଚୁଣୀର ଶକ୍ତି ବଢେ ଆଉ ଠିକ ସେଇ ସମୟରେ ହିଁ ସେ ତାର ରୂପକୁ ଆସିଯାଏ। ଏଇ ଲାଇଟକୁ ଆସନ୍ତୁ, ନହେଲେ ସେଇ ଲାଇଟକୁ ଆସନ୍ତୁ, କୌଣସି ଏକ ଲାଇଟକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ ଯଦି। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଦେଖିଲେ?
ଆଉ ଏଇ ଜାଗାରେ ସେ ଝିଅର ଆତ୍ମା ଏବେ ବି ଘୁରି ବୁଲୁଛି ଅତୃପ୍ତ ହେଇକି। ରାସ୍ତାର ଏ ପାରିରୁ ସେ ପାରି ଚାଲି ଚାଲି କିଏ ଜଣେ ଝିଅ ଯାଏ। ତୁରନ୍ତ ସେ ଜାଗା ଛାଡି ପଳେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଗାଡି ଷ୍ଟାର୍ଟ ହେଇନଥିଲା। ଦୟାକରି ଦୂରେଇ ଯାଆନ୍ତୁ, ପ୍ରଥମେ ଦୂରେଇ ଯାଆନ୍ତୁ, ମୁଁ ଆପଣଙ୍କ ସହିତ ତାପରେ କଥା ହେବି। ନାଇଁ, ଆପଣ ଲାଇଟ୍ ପାଖରେ ଠିଆ ହେଇଛନ୍ତି। ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଛାଡ଼ି ଯାଇଥାଏ ବର୍ଷା ପବନ, ଶାନ୍ତ ପଡ଼ିଯାଇଥାଏ ପୁରା ପରିବେଶ, ବହୁଥାଏ ହାଲକା ହାଲକା ପବନ। ଆଶ ଆଶଙ୍କା, ଡର ଭୟ ଭିତରେ ଆମେ ଯାଇ ରାତି 2ଟାରେ ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁ ଜାଗାରେ ରହିଛି ପ୍ରତିଟି ମୁହୂର୍ତ୍ତରେ ପାଦେ ପାଦେ ବିପଦ। ପାଟି ଶୁଖି ଅଠା ହେଇଯାଉଥାଏ ଆଉ ମଝିରେ ମଝିରେ ଛେପ ଢୋକି ଭୟରେ ଚୁପ୍ ହେଇଯାଉଥାନ୍ତି ଆମ ଟିମ୍ର ଡରୁଆ ଦୀପକ। ପାଖରେ ମାଙ୍କ ମନ୍ଦିର ଦେଖି ମାଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନେଇ ଆରମ୍ଭ କଲୁ ଆତ୍ମା ପ୍ରେତାତ୍ମା ସହିତ ଭେଟ ହବାର ପ୍ରକ୍ରିୟା। ବ୍ୟବହାର କଲୁ ଆତ୍ମାକୁ ଜାଣିବାର ସବୁ ମେସିନ୍ ଆଉ ଆବାହନ କଲୁ ସେଇ ଅଜଣା ଦୁଷ୍ଟ ଶକ୍ତିକୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ ଟୋକାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କୋଉ ମଶାଣିରେ ନାହୁଁ, କାହା ଘରେ ନାହୁଁ, କୌଣସି ହଣ୍ଟେଡ ଘରେ ନାହୁଁ, ଅଛୁ ଗୋଟେ ରାସ୍ତା ଉପରେ। ଏ ରାସ୍ତା ସାଧାରଣ ରାସ୍ତା ନୁହେଁ। ଏ ରାସ୍ତା ବିଷୟରେ ଶୁଣିଲେ ଆପଣ ମଧ୍ୟ ଚମକି ପଡ଼ିବେ, ଆପଣଙ୍କର ମଧ୍ୟ ଦେହର ଲୋମ ଟାଙ୍କୁରି ଉଠିବ। ରାସ୍ତାକୁ ଆପଣ ନଜର ପକାନ୍ତୁ, ମଝିରେ ମଝିରେ କେତେବେଳେ କେମିତି ଗୋଟେ ଗୋଟେ ଗାଡି ଆସୁଛି ତ ନାହିଁ। ତ ରାସ୍ତା ସାଇଡରେ ଆପଣ ଦେଖୁଛନ୍ତି ଅଛି ମନ୍ଦିର। ମନ୍ଦିର ହଉଛି ମା ଭୁଆଶୁଣୀଙ୍କ ମନ୍ଦିର। ଏ ମନ୍ଦିର ତିଆରି ହବାର ମଧ୍ୟ ରହିଛି କାରଣ। କାହିଁକି ମନ୍ଦିର ତିଆରି ହେଲା? ଏ ଜାଗାରେ ଆଗରୁ ମନ୍ଦିର ନଥିଲା। ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଏ ଯୋଉ ରାସ୍ତା ରହିଛି, ଏ ରାସ୍ତା ଭାରି ଭୟାନକ ରାସ୍ତା। ଏଥିପାଇଁ ଭୟାନକ, ଦିନକର କଥା, ଲୋକ କହିବା କଥା, ଏଇ ରାସ୍ତାରେ ଗୋଟିଏ 18ରୁ 20 ବର୍ଷ ବୟସର ଝିଅକୁ ଟ୍ରକ୍ ଚଢି ଯାଇଥିଲା ଆଉ ତାର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଗାଁ ଲୋକ ସେଇ ଟ୍ରକ୍ ଚଢି ଯାଇଥିବା ଝିଅର ଶବକୁ ଦାହ କରିବା ପାଇଁ ଗାଁ ମଶାଣିକୁ ନେଇଥିଲେ। ଆଉ ଗାଁ ମଶାଣିରେ ଶବ ଦାହ କରିବା ସମୟରେ ବର୍ଷା ହେଇଥିଲା, ପ୍ରବଳ ଜୋର ବର୍ଷା ହେଇଥିବା ଯୋଗୁଁ ଶବ ଦାହ କରିବା ସମୟରେ ତାଙ୍କର ଚିତା ଯୋଉ ନିଆଁରେ ଜଳୁଥିଲା, ସେ ଲିଭି ଯାଇଥିଲା। ଯେହେତୁ ଅଧାରୁ ଚିତା ବର୍ଷା ପାଣିରେ ଲିଭି ଯାଇଥିଲା, ସେ ଝିଅ ସେଠି କହିବା କଥା, ଲୋକମାନେ କହିବା କଥା, ସେ ପିଶାଚୁଣୀ ପାଲଟି ଯାଇଥିଲା। କାରଣ ଯାହାର ଶବ ଅଧାରୁ ବର୍ଷାରେ ବା ପାଣିରେ ଓଦା ହେଇକି ବନ୍ଦ ହେଇଯାଏ ନିଆଁ, ସିଏ ସେଠି ଯଦି ଗୋଟେ ଝିଅ ହେଇଥିବ ବା ଗୋଟେ ମହିଳା ହେଇଥିବ, ସେ ପିଶାଚୁଣୀ ହେଇଯାଏ। ସେଇ ପିଶାଚୁଣୀ ବଦଲା ନେବା ପାଇଁ, ଯୋଉ ଟ୍ରକ୍ ଡ୍ରାଇଭର ତାପରେ ଗାଡି ଚଢେଇ ଦେଇଥିଲା, ତା ଉପରେ ବଦଲା ନେବା ପାଇଁ ଘୁରି ବୁଲୁଛି। ତାର ଆତ୍ମା ପ୍ରତି ମୁହୂର୍ତ୍ତରେ କାନ୍ଦୁଛି। ପୁରା ଆପଣ ଯଦି ଦେଖିବେ, ପୁରା ଜଙ୍ଗଲ, ଏଇଟା ଜଙ୍ଗଲ ମଝିରେ ଏଇ ରାସ୍ତା ରହିଛି। ଆଉ ଏଇ ରାସ୍ତା ହଉଛି ନନ୍ଦନକାନନର ପଛପଟ ରାସ୍ତା। ଇଏ ଯାଇଛି ଗୋଟେ ପଟେ ଚନ୍ଦକାକୁ ଟଚ୍ କରୁଛି, ଅନ୍ୟପଟେ ତ୍ରିଶୁଳିଆ କଟକକୁ ମଧ୍ୟ ଏ ରାସ୍ତା ଯାଇଛି। ସବୁଠାରୁ ବଡ କଥା ହଉଛି, ଏ ଜାଗାରେ ଗୋଟେ ରହିଛି ବରଗଛ। ଅନେକ ଥର ଲୋକମାନେ ଦେଖିଛନ୍ତି, ସେ ବରଗଛରେ ଏ ଡାଳରୁ ସେ ଡାଳକୁ କିଏ ଗୋଟେ ଡେଉଁଛି, ଯୋଉଟା କି ଦିନ ଦ୍ୱିପହରର ଘଟଣା। ଆଉ ସନ୍ଧ୍ୟା ସମୟରେ ଅନେକ ଲୋକ ଯିବା ଆସିବା କରନ୍ତି ସତ, କିନ୍ତୁ କିଛି କିଛି ଦିନରେ ବେଳା ନକ୍ଷତ୍ର ଦେଖିକି କାହାକୁ ନା କାହାକୁ ଦେଖା ଦିଏ। ଏ ରାସ୍ତାର ଏ ପାରିରୁ ସେ ପାରି ଚାଲି ଚାଲି କିଏ ଜଣେ ଝିଅ ଯାଏ। କେତେବେଳେ ନାଲି ଡ୍ରେସ ପିନ୍ଧିକି ଯାଉଥିବ ତ କେତେବେଳେ ଧଳା ଡ୍ରେସ ପିନ୍ଧିକି ଯାଉଥିବ, କେତେବେଳେ କଳା ହେଇକି ଯାଉଥିବ। ଏଭଳି ଅନେକ ଦୃଶ୍ୟ ଦେଖିଛନ୍ତି ଏଇ ସ୍ଥାନୀୟ ଲୋକ ବା ବାଟୋଇ ମାନେ। ତ ଆମେ ବର୍ତ୍ତମାନ ସେଇ ଜାଗାରେ ଆସିକି ପହଞ୍ଚିଛୁ। ଇଏ ହଉଛି ସେଇ ସ୍ପଟ, ଯୋଉ ସ୍ପଟ ଉପରେ ଆମେ ଅଛୁ। ଏଇଠି ସେ ଝିଅ ଉପରେ ଗାଡି ଚଢି ଯାଇଥିଲା ବୋଲି ଲୋକ କହନ୍ତି। ଆଉ ଏଇ ଜାଗାରେ ସେ ଝିଅର ଆତ୍ମା ଏବେ ବି ଘୁରି ବୁଲୁଛି ଅତୃପ୍ତ ହେଇକି, ଆଉ ସେ ପିଶାଚୁଣୀ ହେଇଯାଇଛି। ଅଛି କୋଉଠି? ଏଇ ଯୋଉ ଗଛ ଦେଖୁଛନ୍ତି ପଛରେ ଅଛି, ଏଇ ଗଛରେ। ଆଚ୍ଛା, ଇଏ ଆହୁରି ଗୋଟେ ବଡ କଥା ହଉଛି ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷା ହୁଏ, ଠିକ ବର୍ଷା ସମୟରେ ହିଁ ସେ ପିଶାଚୁଣୀର ଶକ୍ତି ବଢେ ଆଉ ଠିକ ସେଇ ସମୟରେ ହିଁ ସେ ତାର ରୂପକୁ ଆସିଯାଏ। ଆଜି କାଳ ବୈଶାଖୀ ହେଇଥିଲା, ବର୍ଷା ଛାଡି ଯାଇଛି। ବର୍ତ୍ତମାନ ଟିକେ ଟିକେ ଝିପଝିପ ବର୍ଷା ଅବଶ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଛାଡି ଯାଇଛି। ଆମେ ଆସିକି ସେଇଥିପାଇଁ ସେଇ ଜାଗାରେ ପହଞ୍ଚିଛୁ ଆଉ ଦେଖିବା, ପରୀକ୍ଷା କରିବା ପ୍ରକୃତରେ ଯୋଉ କହୁଛନ୍ତି କାଳ ଯୋଉ ପିଶାଚୁଣୀ ଯିଏ ଏଠି ରହୁଛି, ଲୋକମାନଙ୍କୁ ଅଟକଉଛି ରାସ୍ତାରେ, ଏ ପାରିରୁ ଏ ରାସ୍ତା, ମାନେ ରାସ୍ତାର ଏପଟରୁ ସେପଟରୁ ଚାଲି ଚାଲି ଯାଉଛି, କେତେ ସତ କେତେ ମିଛ? ପ୍ରକୃତରେ କଣ ଏଇ ବରଗଛରେ କାହାର ଆତ୍ମା ରହିଛି? କଣ ପ୍ରକୃତରେ ଏ ଡାଳରୁ ସେ ଡାଳରୁ ଡେଇଁକି କିଏ ଗୋଟେ ଚିତ୍କାର କରୁଛି? ତ ଏଇ ଅନେକ ଘଟଣା ଅଛି, ଆଜି ଆମେ ପରୀକ୍ଷା କରିବା, ଦେଖିବା କଣ ଅଛି କଣ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆମ ପାଖରେ ରହିଥିଲା କେଟୁ ମିଟର, ଡିଜିଟାଲ ମିଟର, ଆଉ ଦୁଇଟି ଜିନିଷ ଆମେ ଆଜି ୟୁଜ୍ କରିବୁ। ମୋସନ ସେନ୍ସର ଲାଇଟ୍ ଯୋଉଟା ରହିଛି, ଇଏ ହଉଛି ସେ ଲାଇଟ୍, ଯୋଉ ଲାଇଟର ସଂସ୍ପର୍ଶରେ ଯଦି କୌଣସି ଅବଜେକ୍ଟ, କୌଣସି ଏଣ୍ଟିଟି, କୌଣସି ନେଗେଟିଭ ଏନର୍ଜି ବା କୌଣସି ଛାଇ, କୌଣସି ଆତ୍ମା, ପ୍ରେତାତ୍ମା ଯଦି ୟା ପାଖକୁ ଆସିବ, ଇଏ ଲାଇଟ୍ ଜଳିବ।
ନେଗେଟିଭ,
ବର୍ତ୍ତମାନ ଦେଖନ୍ତୁ ବନ୍ଦ ଅଛି। ଯଦି କେହି ବି ତା ପାଖକୁ ଆସିବ, ସେ ସେନ୍ସର ମାଧ୍ୟମରେ ସେ ଲାଇଟ୍ ଜଳିବ। ବର୍ତ୍ତମାନ ଜଳିଲା ଦେଖନ୍ତୁ। ତ ଏଇଟାକୁ ମଧ୍ୟ ଆଜି ଆମେ ୟୁଜ୍ କରିବା ଆଉ ଦେଖିବା ପ୍ରକୃତରେ ଆମେ ଆବାହନ କରିକି ଦେଖିବା କିଏ ଅଛି କିଏ ନାହିଁ। ଏବେ ବର୍ତ୍ତମାନ ଦୀପକ ବାବୁ, ଆପଣ ଆଜି ଡରିବେନି?
ହଁ, ମୁଁ ଭାବୁଛି ନାଇଁ, ମୁଁ ଆଜି ଡରିବି ମାଙ୍କ ସ୍ପେଶାଲି ଲାଇଟ୍ କୁ ୟୁଜ କରିବା ପୂର୍ବରୁ ହାତରେ ଗ୍ଲୋଭ୍ସ ଟା ପିନ୍ଧନ୍ତୁ।
ଗ୍ଲୋଭ୍ସ ପିନ୍ଧିବା କହୁଛନ୍ତି?
ଗ୍ଲୋଭ୍ସ ପିନ୍ଧିଲେ ଭଲ।
ନିହାତି ଭାବରେ ୟୁଜ୍ କରିବା, ଗ୍ଲୋଭ୍ସ ୟୁଜ୍ କରିବା। ମୁଁ କ୍ୟାମେରା ପର୍ସନକୁ କହିବି ପଛପଟକୁ ତାଙ୍କର ଦେଖିବେ, ପୁରା ସୁନସାନ, ମଝିରେ ମଝିରେ ଗାଡି କେତେବେଳେ କେମିତି ଆସୁଛି, ନହେଲେ ନାହିଁ।
ପୁଣି ଲାଇନ ଟ୍ରକ୍ ଗୁଡା।
ହଁ, ଲାଇନ ଟ୍ରକ୍ ଆସୁଛି। ଆଉ ଅନେକ ଥର ଗାଡି ଲାଇନ ଟ୍ରକ୍ ବାଲା ଡ୍ରାଇଭର ମାନେ ମଧ୍ୟ ଏଠି କିଛି ଦୃଶ୍ୟ ସେମିତି ଦେଖିଛନ୍ତି, ପାରାନର୍ମାଲ ଆକ୍ଟିଭ ଏଠି ସେମାନେ ଫିଲ୍ କରିଛନ୍ତି। ତ ଆମେ ଦେଖିବା ବର୍ତ୍ତମାନ ସେ ଜାଗାକୁ ଯିବା ଆଉ ପ୍ରକୃତରେ କଣ ରହିଛି କଣ ନାହିଁ, ସତ୍ୟାସତ୍ୟ ତାପରେ ଆମେ ତର୍ଜମା କରିବା। ଆଜି ପ୍ରଥମ ଥର ପାଇଁ ଆମେ ଗ୍ଲୋଭ୍ସ ପିନ୍ଧିବା କାହିଁକି?
ଗ୍ଲୋଭ୍ସ ଟା ପିନ୍ଧିଲେ ଏ ଯୋଉ ମୋସନ ଲାଇଟ୍ ଟା ଅଛି, ସ୍ପିରିଟ ଲାଇଟ୍ ଟା, ଏଟା ଭଲସେ କାମ କରେ।
ଠିକ ଭାବରେ କାମ କରିବ।
ହଁ, ତ ସିଷ୍ଟମ ହିଁ ସେୟା।
ଠିକ ଅଛି।
ଆମେ ଏଥିକ୍ସ ଭିତରେ ଯିବା କୃଷ୍ଣା ବାବୁ।
ଆଜି ଆପଣ କିନ୍ତୁ ଡରିବେନି?
ନା।
ଆପଣଙ୍କୁ ଅନେକ ଦର୍ଶକ ମଧ୍ୟ ବେଳେ ବେଳେ ବିରକ୍ତ ହୁଅନ୍ତି ଯେ ଦୀପ ବାବୁଙ୍କୁ ସାଙ୍ଗରେ ନିଅନ୍ତୁ ନାହିଁ।
ଆକ୍ଚୁଆଲି ପ୍ରାକ୍ଟିକାଲି ଡର ଲାଗେ।
ସେଇଟା ମୁଁ ବୁଝୁଛି।
ସାଉଣ୍ଡ।
ଗାଡି ହର୍ଣ୍ଣଟା ମୁଁ ଡରିଗଲି। ମୁଁ କହିଲି କଣ ଏଥିପାଇଁ ଡରିଲି, ଯେହେତୁ ଜଙ୍ଗଲ ଏରିଆଟା କହୁଛନ୍ତି ନା। ସିଆଇଡି ରେ ଯେମିତି ୟୁଜ କରନ୍ତି ସେଇଭଳିଆ ଲାଗୁଛି। ଆଉ ଏଟା ଟିକେ ନାଇଁ ନାଇଁ, ମାନେ
ନା, ସେ ଟିକେ କୃଷ୍ଣା ବାବୁ ଟିକେ ଓଲଟା ପାଲଟା ଲଗେଇଲେ।
ହଁ ବୋଧେ।
ଆପଣ
ଦୁଇ ପଟରେ ଘଞ୍ଚ ଜଙ୍ଗଲ, କୋହଲା ପବନ ସାଙ୍ଗକୁ ଝିପଝିପି ବର୍ଷା। ଠିକ ସେଇ ବର୍ଷା ସମୟରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କାର ନେଇକି ଏଇ ରାସ୍ତାରେ ଯାଉଥିଲେ। ଠିକ ଏଇ ଜାଗାରେ ହଠାତ୍ ତାଙ୍କ ଗାଡି ବନ୍ଦ ହେଇଗଲା। ସ୍ୱାମୀ ଗାଡିରୁ ଓହ୍ଲେଇକି ଆସିକି ଗାଡିକୁ ଚେକ୍ କଲେ, ଆଗ ବନେଟ ଖୋଲିକି, ଯେ କାହିଁକି ଗାଡି ଷ୍ଟାର୍ଟ ବନ୍ଦ ହେଲା, ବାରମ୍ବାର ଷ୍ଟାର୍ଟ କଲେ ହଉନାହିଁ। ସେତେବେଳକୁ ତାଙ୍କୁ ପରିଲକ୍ଷିତ ହେଲା ପାଖରେ ତାଙ୍କ ସ୍ତ୍ରୀ ମଧ୍ୟ ଠିଆ ହେଇଛନ୍ତି। ଗାଡିରୁ ଓହ୍ଲେଇକି ଆସିକି ସେ ବାରମ୍ବାର ସ୍ତ୍ରୀକୁ କହୁଛନ୍ତି, ତମେ ଗାଡି ଭିତରକୁ ଯାଅ, ମୁଁ କଣ ହେଇଛି ଦେଖିବି। ତ ସ୍ତ୍ରୀ ଯେତେବେଳେ ଯାଇନାହାନ୍ତି, ହଠାତ୍ କିନା ବୁଲିକି ଦେଖିଲା ବେଳକୁ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହିଁ। କିନ୍ତୁ ତା ପୂର୍ବରୁ ସେ ଜାଣିଛନ୍ତି ତାଙ୍କ ସ୍ତ୍ରୀ ଠିଆ ହେଇଥିଲେ। ତାଙ୍କ ସ୍ତ୍ରୀଙ୍କୁ ଯାଇକି ପଚାରିଲେ, ତମେ ଯାଇଥିଲ କି ବାହାରକୁ? ନା ନାଇଁ। ତ ସେଠି ସ୍ୱାମୀ ବହୁତ ଜୋରେ ଡରି ଯାଇଥିଲେ। ତୁରନ୍ତ ସେ ଜାଗା ଛାଡି ପଳେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡି ଷ୍ଟାର୍ଟ ହେଇନଥିଲା। ବାଟରେ ଯାଉଥିବା ଅନ୍ୟ ଡ୍ରାଇଭର ମାନଙ୍କୁ ସେମାନେ ହାତ ମାରିକି ଅଟକେଇଥିଲେ ଆଉ ସେମାନଙ୍କ ସାହାଯ୍ୟରେ ଗାଡି ଷ୍ଟାର୍ଟ ହେଇଥିଲା। ତାପରେ ସେମାନେ ଯାଇଥିଲେ। ସେଇ ଘଟଣା ଏଇ ଜାଗାରେ ଘଟିଥିଲା ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଦେଖିବା କଣ ଅଛି କଣ ନାହିଁ। ଆମେ ତ ଜାଣିନୁ। ଅନେକ ଜାଗାକୁ ଆମେ ଯାଇକି ଭିଡିଓ ବନେଇଛୁ, ଯୋଉଠି କିଛି ପାଇଛୁ, କିଛି ଦେଖିଛୁ, ଆପଣଙ୍କୁ ଦେଖେଇଛୁ। ଯୋଉଠି କିଛି ପାଇନୁ, ଆପଣଙ୍କୁ ସେଇଠି ନାହିଁ ବୋଲି ସିଧାସଳଖ ମନା କରିଛୁ। ତ ଆଜି ଆମେ ଦେଖିବା, ମାଙ୍କୁ ମୁଣ୍ଡିଆ ମାରିକି ଆମେ ଆରମ୍ଭ କରିଛୁ ଆଜିର ଏପିସୋଡ। ଏଇ ଯୋଉ ଗଛ କୁହାଯାଉଛି, ଏଇ ଗଛ ଭାଇ ଭୟାନକ ଗଛରୁ ଆଗକୁ ଆହୁରି ଯେତିକି ରାସ୍ତା ଅଛି, ଏ ରାସ୍ତା ପୁରା ହଣ୍ଟେଡ ରାସ୍ତା ବୋଲି କୁହାଯାଉଛି। ଏ ରାସ୍ତାରେ ରାତିରେ ଯଦି କିଏ ଯାଉଛନ୍ତି ଏକୁଟିଆ, ଏକୁଟିଆ ଯାଆନ୍ତୁ କିମ୍ବା ସାଙ୍ଗ ହେଇକି ଯାଆନ୍ତୁ, ତାର ବେଳା ନକ୍ଷତ୍ର ସମୟରେ ସେମିତି କିଛି ସମୟ ଯଦି ଥାଏ, ଯେମିତିକି ଅମାବାସ୍ୟା ହଉ କିମ୍ବା ପୂର୍ଣ୍ଣିମା ହଉ କିମ୍ବା।
କିମ୍ବା ସଂକ୍ରାନ୍ତି ହଉ, ଏମିତି କିଛି ଦିନରେ କେହି ଜଣେ ଦେଖା ଦଉଛି ରାସ୍ତାରେ, ରାସ୍ତା ପାରି ହେଇକି ଏ ରାସ୍ତାରୁ ଏପଟରୁ ସେପଟକୁ ଚାଲି ଚାଲି କିଏ ଯାଉଛି ବୋଲିକି ଅନେକ ଥର ଦେଖିଛନ୍ତି ଲୋକମାନେ। ତେବେ ଦୀପକ ବାବୁ, ଆପଣଙ୍କର ଆଜି ଟିକେ ସାହସକୁ ମୁଁ କହିବି ରଖିବା ପାଇଁ, ଧୈର୍ଯ୍ୟର ସହିତ ଠିଆ ହେବେ। ଯଦି କିଛି ସେମିତି ହବ, ଆମର ସେ ମଞ୍ଚ ଯୋଉ ଲାଇଟ୍, ସେନ୍ସର ଲାଇଟ୍, ଆମେ ବର୍ତ୍ତମାନ କୋଉଠି ଆରମ୍ଭ କରିବା? ପ୍ରଥମେ ଏଇ ଗଛ ତ ହଉଛି ମୁଖ୍ୟ।
ଆଗ କେଟୁ ମିଟର ଟା ଷ୍ଟାର୍ଟ କରନ୍ତୁ। ତାପରେ ଯିବା ଆମେ ମୋସନ ଲାଇଟ୍ ପାଖକୁ।
ଆଗକୁ ଟିକେ ଟର୍ଚ୍ଚ ପକେଇଲ। ଠିକ ଅଛି, ଠିକ ଅଛି। ଆମର ମିଟର, କେଟୁ ମିଟରଟା କାହିଁ?
ଆପଣଙ୍କ ପାଖରେ ଥିଲା।
ଇଏ ଯୋଉ ବରଗଛ ଆପଣ ଦେଖୁଛନ୍ତି, ଇଏ ବରଗଛ ଅତି ଭୟଙ୍କର ବରଗଛ, ଭୟାନକ ବରଗଛ ବୋଲି କୁହାଯାଉଛି ଯେ ଏଇ ବରଗଛରେ କିଏ ଗୋଟେ ଗଛରୁ ଗଛ ଡେଉଁଛି, କିନ୍ତୁ କୌଣସି ମାଙ୍କଡ ନାହିଁ କିମ୍ବା କୌଣସି ଜଙ୍ଗଲୀ ଜନ୍ତୁ ନୁହେଁ। କିଏ ଡେଉଁଛି, କାହିଁକି ଡେଉଁଛି? ଆଉ କେବଳ ଯେ ଡେଉଁଛି ସେୟା ନୁହଁ, କାନ୍ଦି କାନ୍ଦି ବଦଲା ନେବାର ମାନେ ଇଚ୍ଛାରେ ସିଏ ରହିଛି ବୋଲି କୁହାଯାଉଛି। ତ ଆମେ ଦେଖିବା, କେଟୁ ମିଟର ମାଧ୍ୟମରେ ଦେଖିବା, ସେନ୍ସର ଲାଇଟ୍ ଯୋଉ ରହିଛି ଆମର, ତାକୁ ମଧ୍ୟ ୟୁଜ କରିବା। ଯଦି କିଏ ଥିବେ, ଆମକୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ। କ୍ଷମା ପ୍ରାର୍ଥନା ମୁଁ ପ୍ରଥମେ କରୁଛି, ଯଦି ଏଠି କୌଣସି ଆତ୍ମା, ପ୍ରେତାତ୍ମା କେହି ବି ଯଦି ଏଇ ଗଛରେ ଅଛନ୍ତି ବା ଏଇ ଜାଗାରେ କେହି ବି ରହୁଛନ୍ତି, କାହାର ଆତ୍ମା ଘୁରି ବୁଲୁଛି, ସର୍ବପ୍ରଥମେ ଆପଣଙ୍କୁ ଆମେ କ୍ଷମା ମାଗୁଛୁ ଆପଣଙ୍କୁ ରାତି ଅଧରେ ହଇରାଣ କରାଇଥିବାରୁ। ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଯଦି କିଏ ଥିବେ, ଆମକୁ ଆପଣଙ୍କର ପ୍ରମାଣ ଦେବେ। ଏଟା କଣ ମାରିଲ ଲାଇଟ୍? ଏଟା କଣଟା? ଗାଡ଼ିର କାଚର?
ଗାଡିର କାଚଟା।
ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ବୋଧେ ଏଇ ଜାଗାରେ। ଆକ୍ସିଡେଣ୍ଟ ପଏଣ୍ଟଟା।
ସର୍ଟ କହିଲେ।
ଏପଟକୁ ଆସନ୍ତୁ ଦୀପୁ ବାବୁ।
ଗଛ ପାଖକୁ ଆସ।
ଯଦି କେହି ବି
ଇ ଭାଇ।
ଆପଣଙ୍କୁ ଦେଖାଉଛି ସେ ଦୃଶ୍ୟ ଦେଖନ୍ତୁ, କୋଉ ଭଳି ଭାବରେ ଲାଇଟ୍ ବ୍ଲିଙ୍କ କରୁଥିଲା ଏବେ। କେହି ବି ଯଦି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମେ ଆସିବାର ଜାଣିପାରୁଛନ୍ତି, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଯଦି କେହି ବି ଶୁଣି ପାରୁଛନ୍ତି, ଏଇ ମିଟର ପାଖକୁ ଆମର ଆସନ୍ତୁ, ଲାଇଟକୁ ଜଳାନ୍ତୁ ପ୍ରଥମେ। ବର୍ତ୍ତମାନ ଲାଇଟ୍ ବନ୍ଦ ଅଛି ଆମର, ଗୋଟିଏ ଲାଇଟ୍ ଜଳୁଛି ମିଟରରେ। ଯଦି କେହି ବି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଦୟାକରି ଏ ମିଟର ପାଖକୁ ଆସନ୍ତୁ, ଲାଇଟକୁ ବ୍ଲିଙ୍କ କରାନ୍ତୁ, ଆମେ ଜାଣିବୁ ଆପଣ ଏଠି ଅଛନ୍ତି, ଆମ କଥାକୁ ଶୁଣି ପାରୁଛନ୍ତି। ଯଦି କେହି ବି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଦୟାକରି ଲାଇଟ୍ ପାଖକୁ, ମିଟର ପାଖକୁ ଆସନ୍ତୁ, ବ୍ଲିଙ୍କ କରାନ୍ତୁ, ମିଟରରେ ରିଡ୍ ଦିଅନ୍ତୁ, ଆପଣ ଏଠି ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ତାପରେ ଆପଣଙ୍କ ସହିତ ଆମେ କଥା ହେବାକୁ ଚାହିଁବୁ। ଆସନ୍ତୁ, ମିଟର ପାଖକୁ ଆସନ୍ତୁ। ଯୋଉମାନଙ୍କୁ ଆମେ ଦେଖିପାରୁନୁ, କିନ୍ତୁ ଆପଣମାନେ ଆମକୁ ଦେଖିପାରୁଛନ୍ତି। ଯଦି ଆମକୁ ଦେଖିପାରୁଥିବେ, ଏଇ ଲାଇଟ୍ ପାଖକୁ ଆସନ୍ତୁ, ମିଟର ପାଖକୁ ଆସନ୍ତୁ। ପ୍ରଥମେ ମିଟର ଜଳାନ୍ତୁ। ପ୍ରଥମେ ଆସିଥିଲେ।
ହଁ, ପ୍ରଥମରୁ ଯୋଉ କୃଷ୍ଣା ବାବୁ, ଲାଇଟ୍ ଟା ତ ଜଳୁଥିଲା, ଏଇ ଦେଖନ୍ତୁ ଆସିଲା।
ଆସନ୍ତୁ, ଦୟାକରି ଆସନ୍ତୁ। ହଁ, ଆସନ୍ତୁ। ଦିଟା ଜଳିଲା, ଆଉ ଅଧିକ ଜଳାନ୍ତୁ। ଦିଟା ଜଳିଛି, ଆଉ ଟିକେ ଅଧିକ ଜଳାନ୍ତୁ। ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ଦିଟା ନାହିଁ, ତିନିଟା ଜଳାନ୍ତୁ ଏବେ।
ଗଛ ପାଖକୁ ଆସନ୍ତୁ।
ଗୋଟେ ଲାଇଟ୍ ଜଳା, ଗୋଟେ ଲାଇଟ୍ ଜଳୁଛି, ଆଉ ଅଧିକ ଲାଇଟ୍ ଟିକେ ଜଳାନ୍ତୁ, ଦୟାକରି ଜଳାନ୍ତୁ। ଦିଟା ଜଳିଲା, ଆଉ ଟିକେ ଅଧିକ ଜଳାନ୍ତୁ। ଯଦି କେହି ବି ଶୁଣି ପାରୁଛନ୍ତି ଆମ କଥା, ଆମ ଭାଷା ବୁଝିପାରୁଛନ୍ତି, ଆମକୁ ଦେଖିପାରୁଛନ୍ତି, ବ୍ଲିଙ୍କ କରାନ୍ତୁ ଲାଇଟ୍। କୋଉଠି ଅଛନ୍ତି ମୁଁ ଦେଖିପାରୁନି ଆପଣଙ୍କୁ। ଯଦି କେହି ବି ଅଛନ୍ତି, ଲାଇଟକୁ ବ୍ଲିଙ୍କ କରାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୋ ପାଖକୁ ଆସିଛନ୍ତି, ଆପଣଙ୍କର ପ୍ରମାଣ ମଧ୍ୟ ଦେଇଛନ୍ତି। ଲିଭିଗଲା, ପଛକୁ ପଳେଇଲେ ଆପଣ, ପୁଣି ପୁନର୍ବାର ପାଖକୁ ଆସନ୍ତୁ। ଦୟାକରି ଆସନ୍ତୁ ମୋ ପାଖକୁ। ଯଦି କେହି ବି ଅଛନ୍ତି, କୋଉଠି ଦେଖିପାରୁଛନ୍ତି ମତେ, ଆମକୁ ଦେଖିପାରୁଛନ୍ତି, ଆମ ଟିମ୍ ଆସିବାର ଜାଣିପାରୁଛନ୍ତି, ମିଟର ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ, ଜଳାନ୍ତୁ ପ୍ଲିଜ ଦୟାକରି। ଏବେ ଜଳିଥିଲା କିଛି ସମୟ ପୂର୍ବରୁ। ଆପଣ କେହି ଅଛନ୍ତି ଯିଏ ପାଖରେ ଆସିଥିଲେ, ମୋ ପାଖାପାଖି ହୁଅନ୍ତୁ, ଏ ମିଟର ଜଳିବ। ସାରା ଦୁନିଆ କହୁଛି କୌଣସି ଶକ୍ତି ନାହିଁ, ଭୂତ ପ୍ରେତ ମିଛ।
ଟିକେ କୃଷ୍ଣା ବାବୁ, ଗଛ ପାଖକୁ ଆସିଯାନ୍ତୁ।
ପୁଣି ବ୍ଲିଙ୍କ ହେଲା।
ଭୂତ ପ୍ରେତ ମିଛ, ଅଶରୀରୀ ଆତ୍ମା ମିଛ, କେହି ବି ଏ ଦୁନିଆରେ ନାହାନ୍ତି। ପ୍ରକୃତରେ କଣ କେହି ନାହାନ୍ତି? ଲୋକମାନେ କହୁଛନ୍ତି ଏଇ ଗଛରେ କେହି ଅଛି, ଏ ଗଛରେ ଏଇ ଡାଳରୁ ସେ ଡାଳରେ କିଏ ଗୋଟେ ଡେଇଁକି କାନ୍ଦୁଛି, କାହାର ଗୋଟେ ଆତ୍ମା ଘୁରି ବୁଲୁଛି। ଯଦି କେହି ବି ଅଛନ୍ତି, ଆପଣଙ୍କୁ ମୁଁ କୃଷ୍ଣା ଆବାହନ କରୁଛି, ଆପଣ ପ୍ରଥମେ ଆମକୁ ପ୍ରମାଣ ଦିଅନ୍ତୁ ଅଛନ୍ତି ବୋଲି। ଲାଇଟକୁ ଜଳାନ୍ତୁ, ମୋ ପାଖାପାଖି ଆସନ୍ତୁ ଯୋଉଠି ଅଛନ୍ତି। କଣ କେହି ବି ନାହାନ୍ତି ଏଠି? କାହାର ଶକ୍ତି ନାହିଁ? ଲୋକମାନେ କହିବା କଥା ମିଛ?
ହଠାତ୍ ପବନ ହେଲା କୃଷ୍ଣା ବାବୁ।
ପବନ ତ ହେଲା, ଥଣ୍ଡା ଥଣ୍ଡା ପବନ। ଆସନ୍ତୁ, ମିଟର ପାଖକୁ ଆସନ୍ତୁ। ଦୟାକରି ଆମକୁ ସହଯୋଗ କରନ୍ତୁ। ଆମେ ଆପଣଙ୍କୁ ଏଠୁ ନେବା ପାଇଁ ଆସିନାହୁଁ କିମ୍ବା ଆପଣଙ୍କୁ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ଆମେ ଆବାହନ କରୁନୁ।
ଯେମିତି ସହଯୋଗ ଅବିକା କରୁଥିଲେ।
ଯଦି କେହି ବି ଅଛନ୍ତି।
ଟିକେ ସେଇଠୁ ଟିକେ ଗଛ ପାଖକୁ ଆସିଯାଆନ୍ତୁ କୃଷ୍ଣା ବାବୁ।
ଗଛ ପାଖ। ଆମେ ଜାଣିନୁ ଏଇ ଗଛରେ ସତରେ କିଏ ଅଛନ୍ତି କି ନାହିଁ, କିନ୍ତୁ ଲୋକମାନେ କହୁଛନ୍ତି ଏଇ ଗଛରେ କିଏ ଅଛି, ଏ ଗଛରେ କାହାର ଗୋଟେ ବାସସ୍ଥାନ ରହିଛି। ରାତି ଅଧରେ ରାସ୍ତା ପାର ହଉଛି, ଏ ଗଛରେ ଡାଳରୁ ଡାଳ ଡେଉଁଛି। ଯଦି କେହି ଅଛନ୍ତି ସତରେ, ଆମ ମିଟର ପାଖକୁ ଆସନ୍ତୁ, ପ୍ରମାଣ ଦିଅନ୍ତୁ ଅଛନ୍ତି ବୋଲି। ଦୟାକରି ସହଯୋଗ କରନ୍ତୁ। ଆପଣଙ୍କୁ ଆମେ କୌଣସି ହଇରାଣ କରିବାକୁ ଚାହୁଁନୁ କିମ୍ବା ଏଠୁ ବାହାର କରିକି ନେବା ପାଇଁ ଆସିନୁ। ଦୟାକରି ଆମକୁ ଖାଲି ପ୍ରମାଣ ଦିଅନ୍ତୁ ଆପଣ ଏଠି ଅଛନ୍ତି ବୋଲି। ଏ ମିଟର ପାଖକୁ ଆସନ୍ତୁ, ମିଟରକୁ ଜଳାନ୍ତୁ। ଦୀପକ ବାବୁ, ସେ ଲାଇଟ୍ ଟିକେ ରଖିଲ ଏପଟେ, ଏ ତଳେ ରଖିଲ। ସେ ଦୀପକ ବାବୁ ଆସୁଛି। ହଁ, ଲାଇଟ୍ ବ୍ଲିଙ୍କିଂ ହଉଛି।
ପୁଣି କଟି ଯାଉଛି।
ହଁ।
ଏମିତି 4 ଟାଇମ୍ 5 ଟାଇମ୍ ହେଲା।
ଠିକ ଅଛି, ଆମେ ତ ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖିବା ଆକ୍ଚୁଆଲି।
ଟିକେ କୃଷ୍ଣା ଚେକ୍ କରିଦିଅନ୍ତୁ।
ହଁ।
ଲାଇଟ୍ ଅଫ୍ କରିଦବା ଟିକେ, ଲାଇଟ୍ ଅଫ୍ କରିଦବା।
ହଁ, ଲାଇଟ୍ ଅଫ୍ କରିବା ତ ନିହାତି। ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ। ଯଦି କେହି ବି ଅଛନ୍ତି ଏଇ ପାଖାପାଖି, ଆମକୁ ଦେଖିପାରୁଛନ୍ତି ଆପଣମାନେ, ଆମର ଦିଟା ଲାଇଟ୍ ରଖାଯାଇଛି। କୌଣସି ଏକ ଲାଇଟ୍ ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ। ଯଦି କେହି ବି ଅଛନ୍ତି, ଏଇ ଲାଇଟ୍ ପାଖକୁ ଆସନ୍ତୁ, ଏଇ ଲାଇଟ୍ ଜଳିବ। ଦିଟା ଲାଇଟ୍ ଆମର ଅଛି, ଆମେ ଦୂରରେ ଅଛୁ। ଏଇ ଲାଇଟକୁ ଆସନ୍ତୁ, ନହେଲେ ସେଇ ଲାଇଟକୁ ଆସନ୍ତୁ, କୌଣସି ଏକ ଲାଇଟକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ।
ଯଦି ଆମ କଥା ଶୁଣି ପାରୁଛନ୍ତି, ତାହେଲେ ଲାଇଟ୍ ପାଖକୁ ଆସିକି ଦୁଇଟା ଲାଇଟ୍ ଭିତରୁ କିଛି ବି ଗୋଟେ ଲାଇଟ୍ କୁ ଜଳାନ୍ତୁ। ସାଉଣ୍ଡ ହେଲା।
ସାଉଣ୍ଡ ହେଲା କଣ?
ଠିକ ଅଛି, ବଟ୍ ଆମେ ଲାଇଟ୍ ଉପରେ ଫୋକସ କରିବା।
ଆସନ୍ତୁ ଦୟାକରି, କେହି ବି ଯଦି ଅଛନ୍ତି। ଲାଇଟ୍ ବନ୍ଦ କରିଦେଲା ପରେ ସାଉଣ୍ଡ ହଉଛି। କ୍ୟାମେରା ଲାଇଟ୍ ଅଫ୍ କଲା ପରେ କିଛି ସାଉଣ୍ଡ ସେପଟୁ ଆସୁଛି। ଯଦି କେହି ବି ଆମକୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଟିକେ ଲାଇଟ୍ ପକାନ୍ତୁ ଏପଟେ, କାହିଁକି ନା ଜଙ୍ଗଲୀ ଜନ୍ତୁ ମଧ୍ୟ ଏଠି ବୁଲାବୁଲି କରନ୍ତି, ବୁଝିଲେ?
ସାଉଣ୍ଡ ଟା ତ ଜଙ୍ଗଲୀ ଜନ୍ତୁ ଥିଲା ନା?
ଲାଇଟ୍ ପାଖକୁ କେହି ବି ଯଦି ଅଛନ୍ତି, ଆସନ୍ତୁ, ଲାଇଟ୍ ଜଳିବ। ଏ ସେନ୍ସର ଲାଇଟ୍ ଆମର ରଖିଛୁ ଆମେ। ଯଦି ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଦେଖିଲେ?
ଏବେ ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ, ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ। ଲାଇଟ୍ କୁ ଅଫ୍ କରନ୍ତୁ, ଲାଇଟ୍ କୁ ଅଫ୍ କରନ୍ତୁ। ଲାଇଟ୍ ପାଖରେ ଆପଣ ଠିଆ ହେଇଛନ୍ତି, ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ, ଏ ଲାଇଟ୍ ଅଫ୍ ହେଇଯିବ। ଦୟାକରି ଦୂରେଇ ଯାଆନ୍ତୁ, ପ୍ରଥମେ ଦୂରେଇ ଯାଆନ୍ତୁ, ମୁଁ ଆପଣଙ୍କ ସହିତ ତାପରେ କଥା ହେବି। ନାଇଁ, ଆପଣ ଲାଇଟ୍ ପାଖରେ ଠିଆ ହେଇଛନ୍ତି। ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ କଣ ସତରେ ଏଠି ଅତୃପ୍ତ ଆତ୍ମା ହେଇକି ରହିଛନ୍ତି? ଆପଣଙ୍କର ଏଠି ଆତ୍ମା କାନ୍ଦୁଛି? ପୁନର୍ବାର ଆସନ୍ତୁ ମିଟର ପାଖକୁ, ଯେମିତି ଜଳିଥିଲା ମିଟର ପୁଣି ଜଳୁ, ପୁଣି ସେ ଲାଇଟ୍ ଜଳୁ ଯେମିତି ସେ ଲାଇଟ୍ ଜଳିଥିଲା।
ଭାଇ।
ବହୁତ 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 ଧନ୍ୟବାଦ ଆପଣଙ୍କୁ। ଆମର ସେପଟ ଲାଇଟ୍ କି ଆପଣ ଯାଆନ୍ତୁ, ଏଇ ଲାଇଟ୍ ରୁ ସେଇ ଲାଇଟ୍ କି ଯାଆନ୍ତୁ, ଏଇ ଲାଇଟ୍ ରୁ ଏଇ ଲାଇଟ୍ କି ଆସନ୍ତୁ।
ସେଇ ଲାଇଟ୍।
ସେକେଣ୍ଡ ଲାଇଟ୍ କୁ ଆସନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭାଇ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ, ଆମ କଥା ସେମାନେ ଶୁଣି ପାରିଛନ୍ତି, ଆମକୁ ସହଯୋଗ କରିଛନ୍ତି।
ମୁଁ ପୁରା ଟାକୁର।
ନିହାତି ଭାବରେ କୋଉଠି ନା କୋଉଠି ଦୀପକ ବାବୁ, ଯୋଉ ଲୋକମାନେ କହୁଛନ୍ତି ଏଠି କିଏ ଅଛି, କାହାର କୌଣସି ଶକ୍ତି ରହିଛି, ସେ ଆମ କଥା ମାନିଛନ୍ତି।
ନାଇଁ, ସେ କଥା ଆପଣ ପ୍ରଥମରୁ ଫିଲ୍ କରିଛନ୍ତି, ଯେତେବେଳେ ଆପଣ କେଟୋମିଟର ଲଗେଇଲେ, କେଟୋମିଟର ବ୍ଲିଙ୍କିଂ ହେଲା, ପୁଣି ହଠାତ୍ ବନ୍ଦ ହେଇଗଲା, ମାର୍କ କରିଛନ୍ତି ତ starting ରୁ?
ଇଏ ଯୋଉ ଲାଇଟ୍ ନିଶ୍ଚିନ୍ତ, ନିଶ୍ଚିନ୍ତ।
ଏଟା କ୍ୟାମେରାରେ କହିଦେଇଛି। ଦେଖନ୍ତୁ, ମାନେ କେତେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷଟେ।
ଦେଖନ୍ତୁ, ଆଉଥରେ ଦେଖନ୍ତୁ।
ଆମେ ଏଠି କାହାକୁ ଆଜ୍ଞା ମାନେ ଇଏ କରୁନୁ।
ଆପଣ ଦେଖନ୍ତୁ। ଦୀପକ ବାବୁ, ଆଉଥରେ ଦେଖନ୍ତୁ, ଜିନିଷ ଦେଖନ୍ତୁ, ଦର୍ଶକ ମଧ୍ୟ ଦେଖୁଛନ୍ତି ଲାଇଟ୍ କୁ।
ଅଫ୍ ଅଛି।
ଅଫ୍ ଅଛି। ପୁନର୍ବାର ଆପଣଙ୍କୁ ଅନୁରୋଧ କରୁଛୁ, ଆମ କଥା ଯଦି ଶୁଣିପାରୁଛନ୍ତି, ଆଉଥରେ ପୁଣି ସେ ଲାଇଟ୍ ପାଖକୁ ଆସନ୍ତୁ, ସେ ଲାଇଟ୍ ଜଳାନ୍ତୁ ଆମର। ସେ ଲାଇଟ୍ରୁ ଆମେ ଦୂରରେ ଅଛୁ, ଦୟାକରି ସେ ଲାଇଟ୍ ପାଖକୁ ପୁଣି ଆସନ୍ତୁ, ଲାଇଟ୍କୁ ପୁଣି ଜଳାନ୍ତୁ। ଏ ମିଟର ମଧ୍ୟ ମୁଁ ଅନ୍ କରୁଛି। ଏ ମିଟର ବି ଜଳିବ, ସେ ଲାଇଟ୍ ବି ଜଳିବ ଆପଣ ଯଦି ପାଖାପାଖି ହେବେ। ଆମକୁ ସହଯୋଗ କରିଥିଲେ, ଆପଣ ସହଯୋଗ କରୁଛନ୍ତି, ଆମର କାହାର କିଛି କ୍ଷତି ନ କରିକି ଆମକୁ ସହଯୋଗ କରନ୍ତୁ, ଆପଣଙ୍କୁ ଅନୁରୋଧ କରୁଛୁ। ପୁନର୍ବାର ସେ ଲାଇଟ୍ ପାଖକୁ ପୁନର୍ବାର ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ସେ ଲାଇଟ୍ରୁ ଏଇ ଲାଇଟ୍କୁ ବର୍ତ୍ତମାନ ଆସନ୍ତୁ, ସେପଟୁ ଏଇ ଲାଇଟ୍କୁ ଆସନ୍ତୁ, ଦୟାକରି ଆସନ୍ତୁ। ଏଇ ଲାଇଟ୍କୁ ଜଳାନ୍ତୁ ଦୟାକରି, ଏପଟ ଲାଇଟ୍କୁ ଆସନ୍ତୁ। ଆପଣ ସେପଟେ ଠିଆ ହେଇଛନ୍ତି, ଯଦି ସେପଟେ ଅଛନ୍ତି ଏଇ ଲାଇଟ୍କୁ ଆସନ୍ତୁ। ଆଉ ଗୋଟେ ଲାଇଟ୍ ଆମର ଏପଟେ ଅଛି, ଏଇ ଲାଇଟ୍କୁ ଜଳାନ୍ତୁ। ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରିବୁ ଆପଣ ଏଠି ଅଛନ୍ତି। ଏଇ ଲାଇଟ୍କୁ ଆସନ୍ତୁ। ଏଠି ମିଟର ମଧ୍ୟ ଅଛି, ମିଟର ବ୍ଲିଙ୍କ କରିବ, ଆପଣଙ୍କର ଉପସ୍ଥିତିଟାକୁ ଆମେ ଜାଣିପାରିବୁ। ଆପଣ ସେଇ ଲାଇଟ୍ରେ ଅଛନ୍ତି। ଆପଣ ଏଇପଟ ଲାଇଟ୍କୁ ଆସନ୍ତୁ, ଏଇପଟ ଲାଇଟ୍କୁ ଆସନ୍ତୁ, ଦୟାକରି ଆସନ୍ତୁ।
ଡିଜିଟାଲ ମିଟର ପଏଣ୍ଟ ବଢୁନଥିଲା କୃଷ୍ଣା ବାବୁ, ବଢିଲା।
ଠିକ ଅଛି, ଆପଣ ଯଦି ବିରକ୍ତ ହଉଛନ୍ତି ଆମକୁ କ୍ଷମା କରିବେ। ଆପଣଙ୍କୁ କୌଣସି ବିରକ୍ତ କରିବାକୁ ଆମେ ଚାହୁଁନୁ କିମ୍ବା ଆପଣଙ୍କୁ ହଇରାଣ କରିବାକୁ ଏଠିକି ଆସିନୁ। ତ ଦୀପକ ବାବୁ, ସେଠୁ ପଳେଇ ଆସନ୍ତୁ, ସେ ଥାଆନ୍ତୁ ସେଠି, ଆପଣ ସେମିତି ଥାଆନ୍ତୁ, ଆମକୁ ସହଯୋଗ କରୁଥାନ୍ତୁ।
ପୁଣି ଜଳୁଛି।
ସେ ଅଛନ୍ତି ସେଠି। ଦୀପକ ବାବୁ, ସେପଟେ ଅନାନ୍ତୁନି, ଥାଆନ୍ତୁ। ତେବେ ଆପଣ ଦେଖୁଥିଲେ ଯୋଉ ଲୋକମାନେ କହୁଛନ୍ତି କି କାହାର ଗୋଟେ ଅତୃପ୍ତ ଆତ୍ମା, କିଏ ଗୋଟେ ଅତୃପ୍ତ ହେଇକି ବୁଲୁଛି ଏଠି, ଏଇ ରାସ୍ତାରୁ ସେ ରାସ୍ତା କିଏ ଗୋଟେ ଚାଲି ଚାଲି ଯାଉଛି, ଏ ଗଛରୁ ଗଛ କିଏ ଗୋଟେ ଡେଉଁଛି। ତ ଇଏ କଥା କୋଉଠି ନା କୋଉଠି ଆମକୁ ହଠାତ୍ ହଠାତ୍ ଲାଇଟ୍ ଜଳିଲା, ପବନ ବହିଲା।
ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, କ୍ୟାମେରାମ୍ୟାନ।
ମୁଁ ପୁରା ଟାଙ୍କୁରି ଉଠୁଛି, ଦେଖନ୍ତୁ।
ଦେଖନ୍ତୁ।
ପୁରା ପୁରା ଲୋମ ଟାଙ୍କୁରି ଉଠି ଯାଇଛି। ଆପଣ ତ ଜାଣିଥିବେ ଦୀପକ ବାବୁ ଟିକେ ଡରନ୍ତି ସବୁବେଳେ।
ନାଇଁ, ଡରୁନି, ଆପଣ ନିଜେ ଫିଲ୍ କରନ୍ତୁ। ଆମେ ସେଠି କେହି ବି ନାହୁଁ ଆଜ୍ଞା।
ସେ ଭିତରେ ଗୋଟେ ହଠାତ୍ କିନା ସାଉଣ୍ଡ ହେଲା, ମନେ ପଡିଲା।
ଆଉ ଆମ ପାଖରେ ବି ଏଠି ଦେଖନ୍ତୁ, ଆମ ପାଖରେ କିଛି ବି ଜିନିଷ ନାହିଁ। ମୁଁ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, କୌଣସି ଜିନିଷ ଆମ ପାଖରେ ନାହିଁ, କୌଣସି ଜିନିଷ ନାହିଁ ଆମ ପାଖରେ। ମୁଁ ଏଇଥିପାଇଁ ଆପଣଙ୍କୁ କ୍ଲିୟର କଲି, ନହେଲେ ଆପଣ ଭାବୁଥିବେ। ବଟ୍ ଏ ଲାଇଟ୍ ଟା ହଉଛି ସ୍ପିରିଟ ମୋସନ ଲାଇଟ୍। ଏଇଟା ବାହାର ଷ୍ଟେଟ। କେଟୋମିଟରଟା ନେଇକି ସେଇଠିକି ଚାଲନ୍ତୁ, ସେଇ ଜାଗାକୁ ଚାଲନ୍ତୁ। ତମେ ଦୀପକ, ତମେ ଏଇଠି ଛିଡା ହୁଅ। ହଁ, କୃଷ୍ଣଙ୍କ ପାଖରେ ଆପଣ ଟିକେ ସେଇଠି ଯାଆନ୍ତି, କେଟୋମିଟରଟା ଇଏ କରି କଥା ହୁଅନ୍ତୁ ଟିକେ ଗଛ ସହ ଗଛ ଇଏ।
ଯଦି କେହି ବି ଶୁଣୁଥିଲେ ଆମ କଥା, ଏଇ ପାଖାପାଖି ଆସିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ପାଖାପାଖି ଆସିଛନ୍ତି। ଯଦି ଆପଣ ଏଇ ପାଖାପାଖି ଅଛନ୍ତି, ଦୀପକ ବାବୁ, ଆପଣ ମଧ୍ୟ ଆସନ୍ତୁ ଏଠିକି।
ହଁ, ଯାଆନ୍ତୁ।
ଏପଟ ଲାଇଟ୍ କୁ ଆସନ୍ତୁ। ଏଇ ଲାଇଟ୍ ବର୍ତ୍ତମାନ ଆମର ଜଳୁଛି, ଆମେ ଭାବୁଛୁ ଆପଣ ଏଠି ଅଛନ୍ତି ବୋଲି। ସେପଟ ଲାଇଟ୍ କୁ ଜଳାନ୍ତୁ ଦୟାକରି, ସେଇ ଲାଇଟ୍ କୁ ଜଳାନ୍ତୁ। ଏଇ ଲାଇଟ୍ କୁ ଆସନ୍ତୁ, ଏଇ ଲାଇଟ୍ ପାଖକୁ ଆସନ୍ତୁ। ଜଳିଲା ପୁନର୍ବାର। ହଁ।
କୃଷ୍ଣା ବାବୁ।
କୁହନ୍ତୁ। ପବନ ତ ହଉଛି।
କୃଷ୍ଣା ବାବୁ, ପବନ ନୁହଁ ଏଇଟା। ସବୁ ଯାକ ଗଛ ଦେଖନ୍ତୁ କେମିତି ଅଛି। ଆଉ ପର୍ଟିକୁଲାର ସେଇ ଗଛକୁ ଦେଖନ୍ତୁ।
ଦିଟା ଯାକ ଜଳିଛି ମଧ୍ୟ।
ଦେଖନ୍ତୁ, ଏପଟ ଲାଇଟ୍ ଜଳିଲା, ସେପଟା ଦେଖନ୍ତୁ।
କାଇଁ, ଯଦି କେହି ବି ଥିଲେ।
ଭାଇ।
ଦେଖନ୍ତୁ।
ଇଏ କଣ?
ଦେଖନ୍ତୁ।
ଦେଖନ୍ତୁ ତା ସାଇଡରେ।
ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା।
କ୍ୟାମେରାମ୍ୟାନକୁ ଅନୁରୋଧ କର ଯିବେ।
ଭାଇ, ସେଠିକି ମୁଁ ଏକଲା ଯିବି।
ଟିକେ ଆସ, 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 ଆସ।
ଯାଉଛି, ଦିଟା ଗୋପା ଜଳୁଛି।
ଆପଣ ଦେଖୁଥିବେ ଏପଟେ ମଧ୍ୟ ଜଳିଛି। ଯଦି କେହି ବି ଥିଲେ ଏଠି, ଲାଇଟ୍ କୁ ବ୍ଲିଙ୍କ କରାନ୍ତୁ, ଲାଇଟ୍ କୁ ବ୍ଲିଙ୍କ କରାନ୍ତୁ, କେହି ବି ଯଦି ଅଛନ୍ତି।
ଦେଖନ୍ତୁ।
ଦୀପୁ, ସେ ଲାଇଟ୍ ଦିଟା ଏପଟକୁ ଆଣିଲ। ମଜା ଆସୁଛି।
ଭାବିନଥିଲି ଏଇଟା ଏତେ ଭଲସେ କାମ କରୁଛି ବୋଲି।
ନାଇଁ, କରିବ ନିହାତି ଭାବରେ। କୌଣସି ଅବଜେକ୍ଟ, କୌଣସି ଏଣ୍ଟିଟି, କୌଣସି ଛାଇ, ମାନେ ଆମ ଛାଇ ନୁହଁ, ନେଗେଟିଭ ଏନର୍ଜିର ଛାଇ ଯଦି ୟା ଉପରେ ପଡ଼ିବ, ଇଏ ଜଳିବ।
ନେଗେଟିଭ
ସେ ସେନ୍ସର ସେଇଭଳିଆ କାମ କରେ। ତ ଦେଖନ୍ତୁ, ଏ ଲାଇଟଟା ଏମିତି ଅଛି।
ଭାଇ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖୁଛି ପ୍ରମାଣ। ବନ୍ଦ ଅଛି ନା? ଯଦି କୌଣସି ଅବଜେକ୍ଟ ତା ପାଖକୁ ଆସିବ, ହଲଚଲ କିଛି ବି ହେଲା, ଜଳିବ। ଦେଖନ୍ତୁ, ଜଳିଲା। ତ ସେଠି ହଲଚଲ କିଏ ହଉଥିଲା? ପ୍ରଶ୍ନ ଏଇଆ ଯେ କେହି ନାହାନ୍ତି ନା କୋଉ ମଣିଷ ଅଛି, ନା କୋଉ ପଶୁ ଅଛି, ନା କିଛି ଅବଜେକ୍ଟ ଆମେ ତା ପାଖରେ ହଲେଇଛେ ବା ଦେଖେଇଛେ। ଦେଖନ୍ତୁ, ଏଇ ଲାଇଟ୍ ଏଇ କାମ କରେ। ବନ୍ଦ ଅଛି ନା? କିଛି ବି ଯଦି ତା ଉପରକୁ ଯିବ, ସେ ଜଳିବ। ତ ବର୍ତ୍ତମାନ ଦେଖନ୍ତୁ, ସେଠି ଯାହା ତ ଆମେ ଫିଲ୍ କଲେ, ଆଗକୁ ଟିକେ ଯିବା କି? ଏଇ ବରଗଛ ଠାରୁ ଟିକେ ଆଗକୁ ଗଲେ ସେଠି କିଏ ଗୋଟେ ରାସ୍ତା ପାର ହୁଏ ବୋଲି କହୁଛନ୍ତି। ଯିବା। ଆପଣଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଦୀପକ ବାବୁ, ଆପଣ ଟିକେ ଆଜି କମ ଡରୁଛନ୍ତି।
ଲୋକମାନେ ଗାଳି କରୁଛନ୍ତି, କିନ୍ତୁ ସେ ଭିତର ଡରଟା ତ
ଯାଅ, ଆପଣ ଧରିଥାନ୍ତୁ। ହଁ, ଦୀପକ ତାଙ୍କ ପାଖରେ ବସି ଡରୁଛନ୍ତି।
ସେଟା ଭାରି ନୋ ଡାଉଟ, ମୁଁ ଡରେ।
ସାଉଣ୍ଡ ଏପଟେ ହଉଛି, ଟକ୍ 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 ଟକ୍। ଆପଣଙ୍କର ଟିକେ କେଟୋମିଟର, ଏଇ ଯୋଉ ଡିଜିଟାଲ ମିଟର ଅନ୍ କରନ୍ତୁ, ଡିଜିଟାଲ ଅନ୍ କରନ୍ତୁ, ସେ ଜଳିବ, ନାଲି ଜଳିବ, ମୁଁ କହୁଛି।
ସବୁବେଳେ ଆମେ ପଏଣ୍ଟ ବଢିଲା, ପଏଣ୍ଟ ବଢିଲା।
ଜଳୁନି? ପଏଣ୍ଟ ବଢୁଛି।
ହଁ, ବଢିଲା। ସବୁବେଳେ ଆମେ ଚେଷ୍ଟା କରିଛେ କୃଷ୍ଣା କିଛି ନୂଆ ଜିନିଷ ଦେଖେଇବା ପାଇଁ ଆଉ ସତ୍ୟ ସତ୍ୟ ଆଣିବା ପାଇଁ। ଯଦି ସେମିତି କିଛି ବି
ଯେଉଁ ଶକ୍ତି ପ୍ରତିଶୋଧର ନିଆଁରେ ଜଳୁଛି ଆଉ ଖୋଜି ବୁଲୁଛି ତାକୁ, ଯିଏ ତାର ଜୀବନ ନେଇଥିଲା। ସତେ ଯେମିତି ଆମକୁ ଅପେକ୍ଷା କରି ରହିଥିଲା ସେହି 20 ବର୍ଷ ବୟସ ଝିଅର ଅତୃପ୍ତ ଆତ୍ମା। ବୋଧେ କିଛି କହିବାକୁ ଚାହୁଁଥିଲା, କିଛି ଜଣେଇବାକୁ ଚାହୁଁଥିଲା, କିନ୍ତୁ ତା ଭାଷା, ତା କଥା ବୁଝିବା ଆଗରୁ ଆମ ସହିତ ଘଟିଲା ଏମିତି ଅଜବ ଅଜବ ଘଟଣା, ଯାହାକୁ ଦେଖି ହାକ୍କା ବାକ୍କା ହେଇଗଲୁ ପୁରା ଟିମ୍ ମେମ୍ବର। ଭୟରେ ଛାତି ଥରି ଉଠୁଥାଏ ସତ, କିନ୍ତୁ ତାପରେ ବଢ଼ିଲୁ ଆଗକୁ ଆଗକୁ। ଆଉ ଯାହା ସବୁ ଅନୁଭବ କଲୁ, ତାହା ଆମ ଆଖିକୁ ଖୋଲା ଖୋଲା ହିଁ ରଖିଦେଲା।
ସେ ଅଶରୀରୀ ଆତ୍ମାଟା ଏଇ ଜାଗାରୁ ସେପଟ ରୋଡ ସେଇଠି ହିଁ ବାଟ ଯାଉଛି।
ସେ ଯୋଉ ବରଗଛ ରହିଛି, ଦର୍ଶକଙ୍କୁ ଏପଟକୁ ସାଇଡ ହେଇଯାଆନ୍ତୁ। ସେ ଫାଷ୍ଟ ଲିଭି ଯାଉ। ଲିଭିଗଲେ କୌଣସି, ଦେଖନ୍ତୁ, ୟା ପରେ ଯଦି କିଛି ବି ସେମିତି ଆସିବ, ସେନ୍ସର ଲାଇଟ୍ ନା ଯେହେତୁ, ତାପରେ କିଛି ବି ଯଦି ଅବଜେକ୍ଟ ଆସିବ, ସେ ସେଇକୁ ତାକୁ ସେନ୍ସ କରିକି ଜଳେଇବ ସେ ଲାଇଟ୍। ତେଣୁ ବର୍ତ୍ତମାନ ଲାଇଟ୍ ଅଫ୍ ଅଛି, ଏଇଟା ବି ବନ୍ଦ ହେଇଯିବ। କିଛି ସମୟ ପୂର୍ବରୁ ଜଳିଛି, ବନ୍ଦ ହେଇଗଲା। ଏବେ ଆମେ ଦୂରକୁ ପଳେଇ ଆସନ୍ତୁ। ଆମ ପାଖରେ ନା ସୁଇଚ୍ ଅଛି, ନା ମିଟର, ଏ ଯୋଉ କିଛି ରିମୋଟ ଅଛି। ଦେଖନ୍ତୁ, ଆପଣ ଆମ ପଛରେ ପଛରେ ଅଛନ୍ତି ବୋଲି ଆମକୁ ଲାଗୁଛି, ଫିଲ୍ ହଉଛି। ଏପଟ ଲାଇଟ୍ କି ଆସନ୍ତୁ ଦୟାକରି। ସେଇ ଲାଇଟ୍ ଜଳିଲା। ଏଇ ଲାଇଟ୍କୁ ଜଳାନ୍ତୁ ଦୟାକରି। ଆପଣ ଏଇ ଲାଇଟ୍କି ଆସନ୍ତୁ, ଏଇ ଲାଇଟ୍ ଜଳାନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ଆମକୁ ସହଯୋଗ କରନ୍ତୁ। ସେଇ ଲାଇଟ୍ ଜଳୁଛି, ସେଠୁ ଏପଟକୁ ଆସନ୍ତୁ। ଲିଭିଗଲା। ଏଇଠିକି ଆସନ୍ତୁ। ଯିଏ ବି ଆମକୁ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ଏଇ ଲାଇଟ୍କି ଆସନ୍ତୁ ଦୟାକରି। ଏଇ ଲାଇଟ୍କୁ ଆସନ୍ତୁ, ଜଳାନ୍ତୁ ଲାଇଟ୍। ନାଇଁ, ସେଟା ନୁହଁ, ଏଇଟା ଜଳାନ୍ତୁ। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ପାଖାପାଖି ଅଛନ୍ତି, ମିଟରକୁ ମଧ୍ୟ ଆପଣ ବ୍ଲିଙ୍କ କରାଉଛନ୍ତି।
କୃଷ୍ଣା।
35, 36, 37।
ବଢିଲା।
ବଢିଲା। ମିଟରରେ ବର୍ତ୍ତମାନ ଗୋଟିଏ ଲାଇଟ୍ ଜଳିଛି। ଯଦି ଆପଣ ଏଇ ପାଖାପାଖି କିଏ ଅଛନ୍ତି, ଏଇ ମିଟର ପାଖକୁ ଆସନ୍ତୁ। ମୋର ମିଟର ଅଧିକରୁ ଅଧିକ ଲାଇଟ୍ ଜଳାନ୍ତୁ, ଲାଇଟ୍ ଜଳାନ୍ତୁ, ମିଟର ଲାଇଟ୍ ଜଳାନ୍ତୁ। ଆପଣ ସେପଟେ ଅଛନ୍ତି, ଏପଟେ ଆସନ୍ତୁ, ମୋ ପାଖକୁ ଆସନ୍ତୁ।
ଭାଇ କୃଷ୍ଣା ବାବୁ।
ଜଳିଲା।
ଦିଟା ଜଳୁଛି।
ଦେଖା ହଉଛି ନା?
ଆଉ ଗୋଟେ ଥର ଟଚ୍ କରନ୍ତୁ, ସେ ଜଳିବ ଲାଇଟଟା। ହଁ, ସେମିତି।
ଦେଖୁଛନ୍ତି ତ?
ହଁ, ଦେଖିପାରୁଛି।
ଦେଖନ୍ତୁ।
ପୁରା ହାର୍ମଫୁଲ ଦେଖାଉଛି ପୁରା।
ଦେଖନ୍ତୁ।
95, 92, 93।
ପୁରା କଣ୍ଟିନ୍ୟୁ ଜଳୁଛି। ଭାଇ। ଭାଇ।
ଏ ଯୋଉ ଲାଇଟ୍ ଦେଖୁଛନ୍ତି, ଏ ଲାଇଟ୍ ବିନା କାହାର ସଂସ୍ପର୍ଶରେ ଜଳିବ ନାହିଁ। ଦେଖନ୍ତୁ, ଲିଭିଗଲା, ଲିଭି ଯାଇଛି ଲାଇଟ୍। ଦୟାକରି ଆସନ୍ତୁ ଏଇ ଲାଇଟ୍ ପାଖକୁ, ଯିଏ ବି ଥିଲେ, ଯିଏ ବି ଅଛନ୍ତି ଏଠି। ଦେଖନ୍ତୁ, ଆମ ପାଖରେ କିଛି ରିମୋଟ ନାହିଁ।
ପକାନ୍ତୁ, ଯେମିତି କି ଆମେ ମାନେ ବି
ଏବେ ଏପଟ ଲାଇଟ୍ ଜଳାନ୍ତୁ।
ଆମମାନଙ୍କର ଆକ୍ଟିଭିଟି ଗୁଡା ସେମାନେ ଦେଖନ୍ତୁ ଲୋକ।
ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ଅଛୁ ତିନି ଜଣ, ବାକି ଆମ କ୍ୟାମେରାମ୍ୟାନ, ଚାରି ଜଣ ଅଛୁ ଆମେ। ଆଜି ଦୀପକ ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିଛି ବାଟ ସାରା, ସେ ଆଜି ଭୟ କରିବେ ନାହିଁ। ତାଙ୍କୁ ବହୁତ ବୁଝେଇଛି ଆତ୍ମା କ'ଣ, ପ୍ରେତାତ୍ମା କ'ଣ, ଏଣ୍ଟିଟି କ'ଣ, କ'ଣ କଲେ ସେମାନେ ଆଟାକ୍ କରନ୍ତି, କ'ଣ କଲେ ତାଙ୍କ ପ୍ରତି ରାଗ, ମାନେ ତାଙ୍କର ରାଗ ହୁଏ। ସବୁ ବୁଝିଲା ପରେ ସେ ଆଜି ବୁଝିଛନ୍ତି, ଆଜି ବେଶୀ ଡରିବେନି ମନା କରିଛନ୍ତି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ପ୍ଲିଜ ଦୟାକରି ଲାଇଟ୍ ପାଖକୁ ଆସନ୍ତୁ।
ଦେଖନ୍ତୁ।
ଏବେ ଏଇ ଲାଇଟ୍ ପାଖକୁ ଆସନ୍ତୁ ଦୟାକରି। ଯିଏ ବି ଶୁଣୁଛନ୍ତି ଆମ କଥା, ଏଇ ଲାଇଟ୍ ପାଖକୁ ଆସନ୍ତୁ ଦୟାକରି। ଏଇ ସେନ୍ସର ଲାଇଟ୍ ପାଖକୁ ଆମର ଆସନ୍ତୁ, ଜଳାନ୍ତୁ ଲାଇଟ୍। ବିଶ୍ୱାସ କରୁନାହାନ୍ତି ଆପଣଙ୍କୁ ଅନେକ ଲୋକ, ଭୂତ ପ୍ରେତ କେହି ନାହାନ୍ତି, ଅଶରୀରୀ ଆତ୍ମା କେହି ନାହାନ୍ତି ବୋଲି କହୁଛନ୍ତି। ଦୟାକରି ଲାଇଟ୍ ଜଳାନ୍ତୁ। ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ତ ପ୍ରମାଣ। ଆମେ ଆଉ ଅଧିକ ପ୍ରମାଣ କଣ ବା ଆପଣଙ୍କୁ ଦେଇପାରିବୁ? ବାରମ୍ବାର ମୁଁ ଭିଡ଼ିଓରେ ଆମର କୁହେ, କୌଣସି ଭୂତ ପ୍ରେତ ବା ଯାହାକୁ ଅତୃପ୍ତ ଆତ୍ମା କୁହାଯାଉଛି, ଆମେ କାହାକୁ ଦେଖିପାରୁନୁ ଆଜ୍ଞା। ବାରମ୍ବାର ମୁଁ କହୁଛି ଏ କଥା, ଆମକୁ କେହି ଆଜି ପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି। ମୁଣ୍ଡଳି ବ୍ରିଜ ତଳେ କିଏ ଗୋଟେ ଦେଖାଦେଲା, ପୁଣି କୁଆଡେ ଲିଭିଗଲା। ଆଜି ବି କନଫ୍ୟୁଜ ଆମେ, ସେ କିଏ ଥିଲା ଆକ୍ଚୁଆଲି। ଆପଣମାନଙ୍କର କେତେ ଭଲ କମେଣ୍ଟ ଆସିଛି ତ କେତେ ଖରାପ କମେଣ୍ଟ ଆସିଛି। ଯୋଉମାନେ ବୁଝିପାରୁଛନ୍ତି, ଆତ୍ମା ପ୍ରେତାତ୍ମାକୁ ଜାଣିଛନ୍ତି, ବିଶ୍ୱାସ କରୁଛନ୍ତି, ସାମ୍ନା କରିଛନ୍ତି, କେବେ ଫିଲ୍ କରିଛନ୍ତି, ସେମାନଙ୍କୁ ବିଶ୍ୱାସ ହଉଛି। ଆଉ ଯୋଉମାନେ କେବେ ଜାଣିନାହାନ୍ତି, ଦେଖିନାହାନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ତେଣୁ ଇଏ ଯୋଉ ଗଛ କୁହାଯାଉଥିଲା, ଦେଖନ୍ତୁ, ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ ଦୟାକରି, ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ, ଲିଭାନ୍ତୁ ସେଇ ଲାଇଟକୁ। ଆପଣ ଯିଏ ବି ଠିଆ ହେଇଛନ୍ତି, ଆମ ପାଖାପାଖି ଅଛନ୍ତି। ଏବେ ଏଇ ଲାଇଟ୍ ପାଖକୁ ଆସନ୍ତୁ, ଜଳାନ୍ତୁ ଦୟାକରି। ଏଇ ଲାଇଟ୍ ପାଖକୁ ଆସନ୍ତୁ, ଜଳାନ୍ତୁ, ପ୍ରମାଣ ଦିଅନ୍ତୁ ଆପଣ ଅଛନ୍ତି ଏଇ ପାଖାପାଖି। ଆପଣଙ୍କର କୌଣସି ରୂପ ଆମେ ଦେଖିପାରୁନୁ। ଏ ମିଟର ପାଖକୁ, ଏ ଲାଇଟ୍ ପାଖକୁ ଆସନ୍ତୁ, ଅଟୋମେଟିକ ଏଇ ଲାଇଟ୍ ଜଳିବ। ଦୟାକରି ଜଳାନ୍ତୁ। ଆପଣ ଆମକୁ ସହଯୋଗ କରନ୍ତୁ। ଆମର ଏଇଟା ଇଜ୍ଜତର କଥା। ଆପଣମାନେ ଅଛନ୍ତି କୁହାଯାଉ, ଆମେ କହୁଛୁ ଅଛନ୍ତି, କିନ୍ତୁ କିଛି ଲୋକ ବିଶ୍ୱାସ କରୁନାହାନ୍ତି। ଏଇ ଲାଇଟ୍ ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ। ସେଇ ଲାଇଟ୍ ଜଳାନ୍ତୁନି, ଏଇ ଲାଇଟକୁ ଆସନ୍ତୁ। ସେଟା ତ ଜଳୁଛି, ଏଇ ଲାଇଟକି ଆସନ୍ତୁ ଦୟାକରି। ଏପଟେ ଆସନ୍ତୁ, ଏପଟେ ଆସିକି ଏଇ ଲାଇଟକୁ ଜଳାନ୍ତୁ ଦୟାକରି। ଆମେ ବିଶ୍ୱାସ କରିବୁ। ମଝିରେ ମଝିରେ ଗାଡି ଆସୁଛି ଯେହେତୁ ଟିକେ ସୁରକ୍ଷାର ସହିତ ରହିବେ ଦୀପକ, ଏ ଯୋଉ ରାଜା ବାବୁ। ଏପଟ ଲାଇଟକୁ ଜଳାଇ ଦିଅନ୍ତୁ ଥରେ, ମୁଁ ଲାଇଟ୍ ନେଇ ଆସିବି ଦୟାକରି। ଆପଣ ଆସିକି ଏଇ ଲାଇଟ୍ ପାଖରେ ଠିଆ ହେଇଯାଆନ୍ତୁ, ଲାଇଟ୍ ଜଳିଯିବ। ଏଇ ଲାଇଟ୍ ପାଖରେ ଆସିକି ଠିଆ ହେଇଯାଆନ୍ତୁ, ଏଇ ଲାଇଟ୍ ଜଳିବ। ସେଇ ଲାଇଟ୍ ପାଖରେ ଆପଣ ଥିଲେ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ମୁଁ କେଟୁ ମିଟର ଏଠି ଅନ୍ ମଧ୍ୟ କରୁଛି। ଆପଣ ଏଇ ଲାଇଟ୍ ପାଖକୁ ଆସନ୍ତୁ। ଯୋଉଠି ବି ଅଛନ୍ତି, ଯିଏ ବି ଅଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଆପଣଙ୍କୁ। ଏଇ ଲାଇଟକୁ ଜଳାଇ ଦିଅନ୍ତୁ ଥରେ, ଜଳାଇ ଦିଅନ୍ତୁ, ମୁଁ ନେଇ ଆସିବି। ଦୟାକରି ଆସନ୍ତୁ, ଏଇ ଲାଇଟଟାକୁ ଜଳାଇ ଦିଅନ୍ତୁ ଥରେ, ମୁଁ ନେଇ ଆସିବି ଲାଇଟଟା। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଦୂରେଇ ଯାଆନ୍ତୁ ଏବେ, ଏବେ ଦୂରେଇ ଯାଆନ୍ତୁ ଲାଇଟ୍ ପାଖରୁ, ଲାଇଟ୍ ବନ୍ଦ କରନ୍ତୁ, ମୁଁ ନେଇ ଆସିବି। ଦୂରେଇ ଯାଆନ୍ତୁ ପ୍ଲିଜ, ଦୟାକରି ଦୂରେଇ ଯାଆନ୍ତୁ। ଦୂରେଇ ଗଲେ ମୁଁ ଲାଇଟ୍ ଆଣିବି। ଲିଭାନ୍ତୁ ଆକୁ, ଆକୁ ଲିଭାନ୍ତୁ ଏଇ ଲାଇଟକୁ। ଦୂରେଇ ଯାଆନ୍ତୁ, ଦୂରେଇ ଗଲେ ଲିଭିଯିବ। ଦୂରେଇ ଯାଆନ୍ତୁ ଦୟାକରି। ବହୁତ ବହୁତ ଧନ୍ୟବାଦ। ଆପଣ ଯିଏ ବି ଥିଲେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆମେ ଆପଣଙ୍କୁ ଦେଖିପାରୁନୁ, ଆପଣଙ୍କର କୌଣସି ରୂପ ଆମକୁ ଦେଖାଯାଉନି ସତ, କିନ୍ତୁ ଆମକୁ ଫିଲ୍ ହେଉଛି ଆପଣ ଆମ ପାଖାପାଖି କିଏ ଅଛନ୍ତି। ଦୀପ ବାବୁ, କଣ ଫାର୍ଷ୍ଟ ଟାଇମ୍ ଆଜି ଆମେ ଏଇ ଲାଇଟ୍ ୟୁଜ୍ କରିଛେ, ଆଉ ଲାଇଟ୍ ମାଧ୍ୟମରେ ଆମେ
ଯାହା ବି କହିଛେ ପୁରା ପର୍ଟିକୁଲାର ବହୁତ ସୁନ୍ଦର ଆନ୍ସର ଦେଇଛନ୍ତି ସେ।
ଦେଇଛନ୍ତି।
ବହୁତ ଭଲସେ ଆନ୍ସର ଦେଇଛନ୍ତି।
ଦେଖନ୍ତୁ, ଆମେ ଆଜି ଅନେକ ଜାଗାକୁ ଯାଇଛେ, ସାଉଣ୍ଡ ଶୁଣିଛେ, ବହୁତ ସାଉଣ୍ଡ ଶୁଣିଛେ। ଏ ପର୍ଯ୍ୟନ୍ତ କୌଣସି ସାଉଣ୍ଡ, କୌଣସି କାନ୍ଦିବା ସାଉଣ୍ଡ, ଯେମିତି କହୁଛନ୍ତି କାନ୍ଦୁଛି କିଏ, କିମ୍ବା କିଏ କୋଉଠି ଟେକା ପଥର ଫୋପାଡ଼ିବା, କିଛି ବି ନାହିଁ। କେବଳ ମେସିନ ମାଧ୍ୟମରେ, ଯୋଉ ମିଟର ମାଧ୍ୟମରେ କିଏ ଆମକୁ ଉତ୍ତର ଦଉଛି ଆମେ ଜାଣିନୁ, ତା ରୂପ ଆମେ ଦେଖିପାରୁନୁ।
କେବଳ ସେଠି ଗଛ ହଲିଛି।
ସେଟା ହଲିଛି ଗଛ। ପବନ ମାରୁଥିଲା, ସତରେ ହଲୁଥିଲା?
ନା, କ୍ୟାମେରାରେ କଏଦ ହେଇଛି।
ଅଲଗା ଗଛ ହଲୁନଥିଲା?
ନା, ମିଟର ରିଡ୍ ହବା, ହଠାତ୍ ପବନ, ଥଣ୍ଡା ପବନ ବହିବା, ତାପରେ ଲାଇଟ୍ ଜଳିବା, ସବୁ ଜିନିଷ କ୍ୟାମେରାରେ କଏଦ ହେଇଛି। ହଠାତ୍ କିନା ସେ ଗଛ ଇଏ ହେଇଛି ଆଉ ଲାଇଟ୍ ଯାହା ଆମକୁ ସିମ୍ବଲ ଦେଇଛି ଆସିବା, ମାନେ ଘୋଷ୍ଟ ଆସିବାର।
ବହୁତ ଜାଗାରେ ଆମେ ଯାଇଛୁ, ବହୁତ ଗୁଡେ ସାଉଣ୍ଡ ହେଇଛି, ଡର ବି ଲାଗିଛି। ଆଜି ଡର ଲାଗୁଛି ନିହାତି ଭାବରେ, କିନ୍ତୁ ପାଖରେ ମାଙ୍କ ମନ୍ଦିର ଅଛି ଟିକେ ଦୂରରେ, ଆମେ ସେଇଠି ଗାଡି ରଖିଛୁ। ସେଇ ମାଙ୍କ ଆଶୀର୍ବାଦ ନେଇକି ଆସିଛୁ ଯେହେତୁ, ସେତିକି ଟିକେ ଡରଟା ଫିଲ୍ ହଉନି। ମୁଁ ନିହାତି ଭାବରେ କୋଉଠି ନା କୋଉଠି ଫିଲ୍ କରେ ପ୍ରାୟ ଜିନିଷ। ଏଇଠି ସାଉଣ୍ଡ ଫାଉଣ୍ଡ କାହିଁ ସେମିତି ଶୁଣା ଯାଉନି।
ନା।
ଲାଇଟ୍ ମଧ୍ୟ ଦେଖା, କେବଳ ଲାଇଟ୍ ଯାହା ଆମକୁ। ରାଜାବାବୁ, ପଛପଟୁ ଲାଇଟ୍ ମାଇଲ।
ବାବୁ।
ଆଜ୍ଞା। ଛାଇ।
ନା, କନଫର୍ମ ନହେଲେ ମୁଁ କହିପାରିବିନି।
କଣଟା ହେଲା?
ଛାଇ।
ନାଇଁ, ମତେ ତ ଛାଇ ଲାଗିଲା।
ପୁରା କଳା। ଏଟା ହୁଏତ କାହା ଛାଇ ପଡି, ଗାଡି ଫାଡି ଆସୁଛି, ସେ ଛାଇ ପଡିଲା କି? ଗାଡି ଫାଡିର ଛାଇ ପଡିଲା ନା କଣ? ମାନେ ଏପଟେ ଏପଟେ କ୍ରସ୍ କଲା ଭଳିଆ କିଏ ଗୋଟେ ଲାଗିଲା। ହଁ, ଦେଖିଛନ୍ତି ଆପଣ? ନଜର ପଡିଛି? ରାଜାର ପଛ।
ମୁଁ କିଛି କହୁନି ଆପଣଙ୍କୁ।
କିନ୍ତୁ ମୁଁ କହିବି କିଛି ନାହିଁ, ହୁଏତ ଆମର ଭ୍ରମ ହେଇପାରେ କିମ୍ବା କୋଉ ଗାଡି ଲାଇଟ୍, ଗାଡି ଫାଡି ଆସୁଛି ନା, ସେ ଲାଇଟ୍ ହେଇଥାଇପାରେ। ଆଚ୍ଛା, ଏଇ ରାସ୍ତାରୁ ସେପଟ ରାସ୍ତାକୁ ଚାଲି ଚାଲି କିଏ ଗୋଟେ ଯାଏ ବୋଲି କୁହନ୍ତି। ଆମେ ସେପଟକୁ ମଧ୍ୟ ଯାଇକି ଦେଖିବା।
ଯୋଉଠି ଏବେ ଆମେ ମିଟର ଇଏ କଲେ।
ହଁ, ସେପଟକୁ ମଧ୍ୟ ଯିବା। ଆଉ ଯଦି ବି କେହି ହଁ, ଆମ ପାଖରେ ଯିଏ ବି ଥିଲେ, ଆମକୁ ସାହାଯ୍ୟ ସହଯୋଗ କରୁଥିଲେ, ଆମକୁ ଆପଣଙ୍କର ଉପସ୍ଥିତି ଜଣାଉଥିଲେ, ଆମକୁ ଆଉ ଟିକେ ସହଯୋଗ କରିବେ।
ଆମେ ୱାଇଣ୍ଡ ଅପ୍ କରିବା।
ଆମେ ଏ ପଟରୁ ସେ ପଟକୁ ଯାଉଛୁ, ରାସ୍ତାର ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଯାଉଛୁ। ଆପଣମାନେ ଆମ ସହିତ ଏମିତି ଥାଆନ୍ତୁ, ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଆମେ ସେ ପଟକୁ ଯାଉଛୁ, ଦୟାକରି ଆମ ସହିତ ଆସନ୍ତୁ। କାହାର କିଛି କ୍ଷତି ନ କରିକି ଆପଣ କେବଳ ପ୍ରମାଣ ଦିଅନ୍ତୁ ଆପଣ ଏଇ ପାଖାପାଖି ସତରେ ରହୁଛନ୍ତି, ତାପରେ ଆମେ ପଳେଇବୁ ଏଠୁ। ଆଚ୍ଛା, ଇଏ ଯୋଉ ପାଚେରୀ କଣ ଦେଖୁଛନ୍ତି, ଏଇଟା କଣ, କୋଉ ପାଚେରୀ?
ଯୋଉ
ଦେଖିକି ଆସନ୍ତୁ ଟିକେ, ଗାଡି ଆସୁଛି।
ହାତୀ ଚଳପ୍ରଚଳ ରାସ୍ତାଟା ନା?
ହଁ।
ସେଇଟାକୁ।
ରାଜାବାବୁ, ଟିକେ ଆପଣ ଆସୁନାହାନ୍ତି। ଆମର ଦୀପୁ ବାବୁ ଆମର କ୍ୟାମେରା ଧରିଛନ୍ତି।
ଦୀପକ।
ତାକୁ ଛାଡି ଦିଅନ୍ତୁ ଗାଡିକି, ଆଉ ଟିକେ ଆଗକୁ ଯା।
ନାଇଁ, ଏଇଠି ଠିକ ଅଛି। ସେପଟେ ଇଏ କରିଦେଲେ ନା, ଠିକ ଅଛି।
ସେପଟେ। ୟାକୁ ଟିକେ ମଝିରେ ରଖନ୍ତୁ, ଅଟୋମେଟିକରେ ମଝିରେ। ହଁ, ଅଟୋମେଟିକ ରଖନ୍ତୁ ସେଠି, ଗୋଟେ ହିଁ ଥାଉ।
ସେ ଦିଟା ଲାଇଟରେ ଭଲ। ଏପଟକୁ ଆସ, ସେପଟକୁ ଆସ।
ଠିକ ଅଛି, ଆପଣ ସେଟାକୁ ଅଟୋରେ ରଖିଲେ ତ?
ହଁ।
ୟାକୁ ମଧ୍ୟ ରଖନ୍ତୁ। ଦୀପୁ ବାବୁ, ଏଠିକି ଆସନ୍ତୁ, କ୍ୟାମେରା ପର୍ସନ। ରାଜାବାବୁ, ଆପଣ ଏଠିକି ଆସନ୍ତୁ। ଇଏ ହଉଛନ୍ତି ଆମ ଟିମର ଗେହ୍ଲା ପୁଅ ରାଜା ବାବୁ।
ଜଳୁଛି ଲାଇଟ୍।
ଯଦି କେହି ବି ଶୁଣୁଛ।
ମୋ ଇଏଟା ମିଟରଟା ଦେଲେ ମୋର।
ବର୍ତ୍ତମାନ କଣ ଆପଣଙ୍କୁ ଆମେ ବିଶ୍ୱାସ କରିବୁ ଆପଣ ଏଇ ଲାଇଟ୍ ପାଖରେ ଆସିକି ଠିଆ ହେଇଛନ୍ତି? ଦୂରେଇ ଯାଆନ୍ତୁ ଲାଇଟ୍ ପାଖରୁ, ଦୂରେଇ ଯାଆନ୍ତୁ ଲାଇଟ୍ ପାଖରୁ, ଆପଣଙ୍କୁ ଆମେ ଦେଖିପାରୁନୁ। ଲିଭାନ୍ତୁ, ଦିଟା ଯାକ ଲାଇଟ୍ ଲିଭାନ୍ତୁ, ତାପରେ ଡାକିଲେ ଆସନ୍ତୁ। ଟିକେ ପଛକୁ ଦୂରେଇଲେ ଦୀପକ ବାବୁ। ଆପଣ ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ, ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ। ଦୂରେଇ ଗଲା ପରେ ଆମେ ଆପଣଙ୍କୁ ଆବାହନ କରିବୁ, ଆପଣ ଆମକୁ ସାହାଯ୍ୟ ସହଯୋଗ କରିବେ। ଦୂରେଇ ଯାଆନ୍ତୁ ଲାଇଟ୍ ପାଖରୁ, ଦୂରେଇ ଯାଆନ୍ତୁ, ପୁରା ଦୂରେଇ ଯାଆନ୍ତୁ। ଲାଇଟକୁ ବନ୍ଦ କରନ୍ତୁ, ଦିଟା ଯାକ ଲାଇଟ୍ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଏଇଟା ଲାଷ୍ଟ, ତାପରେ ପଳେଇବୁ। ବାବୁରେ, ଏଇଟା କଣ ମୁଁ ବୁଝିପାରୁନି। ବିନା କୌଣସି ସଂସ୍ପର୍ଶରେ ସେ ଲାଇଟ୍ ଜଳିବ ନାହିଁ। ଆମେ ହାତରେ ଧରିଲେ ମଧ୍ୟ ତାକୁ ବିନା। ଏଇ ଲାଇଟକୁ ଜଳାନ୍ତୁ ଦୟାକରି, ଏଇ ଲାଇଟକୁ ବନ୍ଦ କରନ୍ତୁ, ଏଇ ଲାଇଟକୁ ଜଳାନ୍ତୁ। ୟାକୁ ବନ୍ଦ କରନ୍ତୁ, ଆ ପାଖକୁ ଆସନ୍ତୁ। ଏଇ ଜାଗାରେ ଯଦି ଅଛନ୍ତି, ଏଠିକି ଆସନ୍ତୁ।
ଭାଇ।
ୟାକୁ ବନ୍ଦ କରନ୍ତୁ, କେବଳ ଆକୁ ଜଳାନ୍ତୁ। ତାକୁ ବନ୍ଦ କରନ୍ତୁ, କେବଳ ଆକୁ ଜଳାନ୍ତୁ। ସେଇଠୁ ଏଠିକି ଆସନ୍ତୁ ଆରେ ଟୋଟାଲ ସେଇଟାକୁ ବନ୍ଦ କରନ୍ତୁ, ଏଠିକି ଆସନ୍ତୁ। ନହେଲେ ଏଟା ବନ୍ଦ କରି ଏଠିକି ଆସନ୍ତୁ। ଏଟା ବନ୍ଦ କରନ୍ତୁ, ଏଟା ଫାଷ୍ଟ ବନ୍ଦ କରନ୍ତୁ, ଏଟା ବନ୍ଦ କରନ୍ତୁ ଫାଷ୍ଟ, ଏ ଡାହାଣ ପଟା। ୟାକୁ ବି ବନ୍ଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବେ ଦିଟା ଯାକ ଜଳାନ୍ତୁ, ଦିଟା ଯାକ ଜଳାନ୍ତୁ ଦୟାକରି। ଅଧିକ ଆଉ ଆପଣଙ୍କୁ ହଇରାଣ ଆମେ କରିବାକୁ ଚାହୁଁନୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ପାଖରେ ଅଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି।
ଯାହା
ଦୂରେଇ ଯାଆନ୍ତୁ ଲାଇଟ୍ ପାଖକୁ, ଦୂରେଇ ଯାଆନ୍ତୁ, ମୁଁ ନେଇ ଆସିବି ଲାଇଟ୍ ବର୍ତ୍ତମାନ।
ଆମର ପ୍ରିୟ ଦର୍ଶକ ମାନେ ହିଁ କମେଣ୍ଟ ବକ୍ସରେ।
ଦୂରେଇ ଯାଆନ୍ତୁ ଦୟାକରି। ଦୂରେଇ ଯାଆନ୍ତୁ ଦୟାକରି, ପ୍ଲିଜ ଦୂରେଇ ଯାଆନ୍ତୁ।
Thank you. ଆଉ ବଡ ପ୍ରମାଣ କୃଷ୍ଣ ବାବୁ।
ଏ ଯୋଉ ପଛକୁ
ସେଟା ତ ହାତ ଦେଲେ ଚଳିବ।
କିଛି ହାତ ଗଲେ ବା କିଛି ସ୍ପର୍ଶ ହେଲେ ତା ପାଖକୁ ସେ ଜଳିବ।
କୌଣସି ବିନା ଅବଜେକ୍ଟରେ, କୌଣସି ବିନା ଛାଇ, ବିନା ନେଗେଟିଭ ଏନର୍ଜି, ସ୍ପିରିଟର ବିନା ଟଚରେ ଇଏ ଜଳିବ ନାହିଁ। ତ ୟାକୁ କେବଳ ଆମେ ନୁହଁ, ଆପଣ ଯଦି ସର୍ଚ୍ଚ କରିକି ଦେଖିବେ, ଇଣ୍ଡିଆ ବାହାରେ ଫରେନର ମାନେ ୟାକୁ ବ୍ୟବହାର କରିକି ପାରାନର୍ମାଲ ଟିମ୍ ସହିତ ଯୋଡ଼ିଛନ୍ତି। ତ ଆମେ ମଧ୍ୟ ୟାକୁ ପ୍ରଥମ ଥର ପାଇଁ ଆଜି ବ୍ୟବହାର କରିଛୁ। ଆପଣଙ୍କ ଆ ପୂର୍ବରୁ ଆମେ କହିଥିଲୁ ଗୋଟିଏ ଏପିସୋଡରେ, 50,000 ସବସ୍କ୍ରାଇବର ଯୋଉଦିନ ଆମର ହେଇଯିବେ, ତାପରେ ନୂଆ ନୂଆ ସରଞ୍ଜାମ ଆମେ ୟୁଜ୍ କରିବୁ। ଏଇଟା ନୁହଁ ଆଜ୍ଞା, ଏଇଟା ନୁହଁ, ଏଇଟା ନର୍ମାଲ। ଆମେ ଯୋଉ ଆ ପରେ ଯୋଉ
ତାପରେ ବହୁତ ସାରା ଜିନିଷ ଆସୁଛି।
ଯାହା ଆମେ ୟୁଜ୍ କରିବାକୁ ଯାଉଛୁ, ସେସବୁ ଅଲରେଡି ଆମ ପାଖରେ ପହଞ୍ଚିଛି। କିନ୍ତୁ ଆମେ ଗୋଟେ ରଖିଛୁ, ସର୍ତ୍ତ ରଖିଛୁ, ଆମର 50,000 ସବସ୍କ୍ରାଇବର, ଆପଣମାନଙ୍କ ଭଲ ପାଇବା। ତ ଏ ଶେଷ ନିହାତି।
ଭଲ ପାଇବା ଏବଂ ଆଶୀର୍ବାଦ। ଦିଟା ଏକ।
ଶେଷ ସମୟ ବେଳକୁ ଗୋଟିଏ କଥା କହିବି। ଅନେକ ଏପିସୋଡ ଆପଣ ଦେଖିଛନ୍ତି ଆମର, 35ରୁ ଅଧିକ ହବନି ବୋଧେ। କିଛି ଏପିସୋଡ ଆପଣଙ୍କୁ ମଜା ଦେଇଛି, ଭଲ ଲାଗିଛି, ଆଉ କିଛି ଏପିସୋଡ ଆପଣଙ୍କୁ ବିରକ୍ତ କରିଛି। କାରଣ ଆପଣ ସବୁ ଭିଡିଓରେ ଭୂତ ଖୋଜିଛନ୍ତି। ଆଜ୍ଞା, ଭୂତ ଆମେ କେମିତି ଦେଖେଇବୁ? ଭୂତ ଦେଖାଦେଲେ ତ ଦେଖେଇବୁ। ଏତେ ବଡ ଜାଗାରେ ଆମେ ଅଛୁ ବର୍ତ୍ତମାନ ରାତି ଅଧରେ, ହଣ୍ଟେଡ ପ୍ଲେସ୍। ଏଇ ରାସ୍ତା ଭାରି ଭୟାନକ ରାସ୍ତା। ଏଇ ରାସ୍ତାରେ ଯିବା ଆସିବା କରିବା ଏତେ ସହଜ ନୁହେଁ। ଲୋକମାନେ ଯୋଉଭଳିଆ ଆମକୁ କହିଛନ୍ତି ଫୋନରେ, ଏଠିକି ଆସିଲା ପରେ ଆମେ କୋଉ ଅବସ୍ଥାରେ ଥିବୁ ଆମେ ହିଁ ଜାଣିଛୁ। ମଝିରେ ମଝିରେ କେବଳ ଗୋଟେ ଗୋଟେ ଗାଡି ଯାଉଛି, ନହେଲେ ସୁନସାନ ପୁରା, ଟୋଟାଲ କେହି ନାହାନ୍ତି ଏ ଅଞ୍ଚଳରେ। ତେଣୁ ଯଦି କୋଉ ଭିଡିଓରେ ଆପଣଙ୍କୁ ଆମର କିଛି ମାଧ୍ୟମ, ଆଉ ଗୋଟେ କଥା ହଉଛି, ଆମେ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ତ ନୂଆ ନୂଆ ଜିନିଷ ଦେଖିବାକୁ ଯାଇକି ଯଦି କିଛି ଆଡ କରୁଛୁ, ସେ ଜିନିଷ ଆପଣଙ୍କୁ ପସନ୍ଦ ଆସୁନି, ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ଆପଣମାନଙ୍କ ସଜେସନ
ସେଇଟା ଆମେ କ୍ଲିୟର କରିଦେବା ପାଇଁ ଚାହିଁବୁ। କୃଷ୍ଣା ବାବୁ, ଗତ ଏପିସୋଡ ଯୋଉଟା ପଡିଥିଲା, ଜଣେ ବାବା ବା ଜଣେ ତାନ୍ତ୍ରିକ ଆସିଥିଲେ। ଆମେ ତାଙ୍କୁ ଡାକି ନଥିଲୁ। ସେ ତାନ୍ତ୍ରିକ ତାଙ୍କ ଆଡୁ ଆସିଥିଲେ ଏବଂ ଆମକୁ ଅନୁରୋଧ କରିଥିଲେ ଯେ ଆମକୁ ବା ମତେ ଗୋଟେ ଚାନ୍ସ ଦିଅନ୍ତୁ, କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି ବା ଆପଣ ମାନଙ୍କର ଦର୍ଶକ ମାନଙ୍କୁ ଦେଖେଇବୁ। ସେଠୁ ଆମେ କୃଷ୍ଣା ବାବୁ ମୁଁ ଫାଇନାଲ କରିଥିଲୁ, ତାଙ୍କୁ ଡାକିଥିଲୁ। ଆମେ ମନା କରୁଥିଲୁ, ସେ ବହୁତ ବାଧ୍ୟ କଲେ। ତାପରେ ଆମେ ତାଙ୍କୁ ସ୍କୋପ ଦେଇଥିଲୁ। ସ୍କୋପ ଦେବା ପରେ ସେମିତି କିଛି ବି ଆମେ ତାଙ୍କଠୁ ପାଇଲୁନି। ଆମେ କମେଣ୍ଟ ବକ୍ସରେ ଆମେ ନିହାତି ଭାବେ ଜଣେଇଛୁ, ଦେଖିବେ। ତ ଆମେ ନିହାତି ଆଗାମୀ ଏପିସୋଡ ପରେ ସେଭଳିଆ କାର୍ଯ୍ୟ ଆମେ କରିବୁ ନାହିଁ, ନା କଣ କହୁଛନ୍ତି? ସେଭଳିଆ ଲୋକମାନଙ୍କୁ ଆଣିବୁ
ଆଣିବୁ ନାହିଁ। ଆମର କମେଣ୍ଟରେ ଆପଣ ଦେଖିଥିବେ ଯେ ଲେଖିଛନ୍ତି କୃଷ୍ଣ ବାବୁ ବା ଦୀପକ ବାବୁ, ଆପଣମାନଙ୍କ ଏପିସୋଡକୁ ଆମେ ସବୁବେଳେ ଦେଖୁଛୁ, ଆମେ ପସନ୍ଦ କରୁଛୁ, ଗ୍ରହଣ କରୁଛୁ, କିନ୍ତୁ ଏଇ ଯୋଉ ଲୋକଙ୍କୁ ଆପଣ ଆଣୁଛନ୍ତି, ଏମାନଙ୍କୁ ଆଣନ୍ତୁ ନାହିଁ। ଆକ୍ଚୁଆଲି ଆମର ବି କୌଣସି ଆଣିବାର ଉଦ୍ଦେଶ୍ୟ ନାହିଁ ଆଜ୍ଞା।
କେବଳ ନୂଆ ନୂଆ ତରିକା ବା ସେମାନଙ୍କଠୁ କଣ ଆମେ ମାନେ ଲୋକମାନଙ୍କୁ ସେମାନେ ଭଣ୍ଡ ମାନେ ଭୁଆଁ ବୁଲଉଛନ୍ତି କି କଣ କରୁଛନ୍ତି, ତ ଆମେ ପ୍ରାକ୍ଟିକାଲ ସେମାନେ କଣ କରୁଛନ୍ତି ବା ସେମାନେ କେତେ ପାଠ ଜାଣିଛନ୍ତି କି କଣ, ସତରେ ସେମାନେ ଭୂତ ପ୍ରେତ କିଛି ଦେଖଉଛନ୍ତି ନା ସତରେ ସେମାନେ ତାନ୍ତ୍ରିକ ବିଦ୍ୟା କିଛି ଜାଣିଛନ୍ତି, ତ ସେଇଟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ସେମାନଙ୍କୁ ଆମ ଚ୍ୟାନେଲରେ ସ୍କୋପ ଦେଇଥିଲୁ।
ନୂଆ ନୂଆ ପ୍ରମାଣ ଦେବେ କି ସତ
ନହେଲେ ଆମର ଇରାଦା 1% ବି ନାହିଁ ଏଭଳିଆ ଲୋକମାନଙ୍କୁ ଆଣିକି ଆମ ଚ୍ୟାନେଲ ବା ଆମେ ଆପଣଙ୍କ ଯୋଉ ଲକ୍ଷ ଲକ୍ଷ ଲୋକ, ଆପଣ ମାନେ ଆମ ଭଗବାନ, ସେମାନଙ୍କର ଭାବନା ସହିତ ଆମେ ଖେଳିବୁ।
କିଛି ନାହିଁ ଆଜ୍ଞା, ଆପଣମାନଙ୍କର ଏଭଳି ଭଲ ପାଇବା ଆମ ପ୍ରତି ଥାଉ, ବିଶ୍ୱାସ ଭରସା ଆମେ ଆଗକୁ ଆଗକୁ ଆପଣଙ୍କ ଏଇ ଭଲ ପାଇବା, ଆପଣଙ୍କର ଏଇ ସ୍ନେହ ଶ୍ରଦ୍ଧା ଆମ ଉପରେ ରହିଲେ ଆମେ ଅତ୍ୟାଧୁନିକ ସାମଗ୍ରୀ, ଯୋଉଟା କି ସ୍ପିରିଟ, ଘୋଷ୍ଟ ବା ଏଣ୍ଟିଟି ମାନଙ୍କୁ ଦେଖିବା ପାଇଁ, ପ୍ରମାଣ ସହିତ ଜାଣିବା ପାଇଁ ଯୋଉ ମେସିନ ୟୁଜ କରାଯାଉଛି, ସେ ସବୁକୁ ଆମେ ବ୍ୟବହାର କରିବୁ ଆଉ ଆପଣଙ୍କୁ ତାର ପ୍ରମାଣ ଦେବୁ।
ସବୁବେଳେ ଥାଉ, ସବୁବେଳେ ଥାଉ।
ଆମ ପାଖରେ ବେଶୀ ମେସିନ ନାହିଁ ବର୍ତ୍ତମାନ। କେଟୋମିଟର ଅଛି, ଲାଇଟ୍ ବର୍ତ୍ତମାନ ଆସିକି ପହଞ୍ଚିଛି।
ଡିଜିଟାଲ ମିଟର ଅଛି।
ହଁ, ତ ଅନ୍ୟାନ୍ୟ ଜିନିଷ। ତାପରେ ଆଉ ଗୋଟେ କଥା ହଉଛି, ଯୋଉ ଏଣ୍ଟିଟି ବା ଘୋଷ୍ଟ ଷ୍ଟୋରି ବା ଆତ୍ମା ପ୍ରେତାତ୍ମାକୁ ଦେଖିବାକୁ, ତାଙ୍କୁ ଜାଣିବା ପାଇଁ ଯୋଉ ମେସିନ ଆଜ୍ଞା ଆମ ଇଣ୍ଡିଆରେ ମିଳୁନି ସେ ସବୁ। ଆକ୍ଚୁଆଲି ସେଟା ବାହାରେ ଅଛି ପ୍ରାୟ, ଯେହେତୁ ବାହାର ଫରେନ୍ କଣ୍ଟ୍ରିରେ ସବୁ ବ୍ୟବହାର ହଉଛି ବା ବେଶୀ ପାରାନର୍ମାଲ ଉପରେ ସେମାନେ କରୁଛନ୍ତି, ସେଠି ବେଶୀ ମିଳୁଛି, ଆମର ଏଠି ମିଳୁନି। ତଥାପି ଆମେ ତାଙ୍କୁ ମଗେଇଛୁ, ଟିକେ ଡେରି ହେଇଛି ପହଞ୍ଚିବାରେ। ଆମେ ଦେଖେଇବୁ ଆପଣଙ୍କୁ, ସେସବୁ ଜିନିଷ ଦେଖେଇବୁ।
ନୂଆ ତରିକାରେ ବି ଆସୁଛି, ସୁଟିଂ ଠୁ ଆରମ୍ଭ କରିକି ଷ୍ଟୋରି। ଆମେ ତ ଷ୍ଟୋରି ମାନେ ନିଜେ କୌଣସି ଇଏରେ ବନାଉନି, ଯାହା ସୁଟ୍ କରୁ ବା ଯାହା ଫିଲ୍ କରୁ ଆମେ ସେଇଟା ଆପଣଙ୍କୁ ଦେଖାଉ। 50,000 ସବସ୍କ୍ରାଇବର ପରେ ଦେଖିବେ ଆପଣ ମାନେ, ଖାଲି ମେସିନ ନୁହେଁ, ଆମ ସୁଟିଂ କରିବାର ତରିକା ମଧ୍ୟ ବହୁତ ପରିମାଣରେ ଅଲଗା ହବ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମେ କାମ୍ୟ କରୁଛୁ ବା ଆମେ ସବୁବେଳେ ଚାହୁଁଛୁ, ନା କଣ କହୁ କୃଷ୍ଣା ବାବୁ? ଆଉ ଆଜିର ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା ବା କଣ ଫିଲ୍ କଲେ ଆପଣ, ଆପଣଙ୍କ ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଏତିକି ତ?
ହଁ, ଶେଷରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ମୋ କଥା ମାନିକି ଆଜି ଟିକେ ଷ୍ଟ୍ରଙ୍ଗ ସହିତ ରହିଛନ୍ତି।
କୃଷ୍ଣା ବାବୁ।
ଡରିବେନି, ଆକ୍ଚୁଆଲି ଡର ଲାଗେ। ଦେଖନ୍ତୁ, ଲୋମ ଠିଆ ହେଇଛି, ସୁଟିଂ ବି ହେଇଥିଲା, ସୁଟିଂ ରେ ବି ଦେଖିବେ ଆପଣ ପୁରା କଣ୍ଟିନ୍ୟୁ ଲୋମ ଠିଆ ହେଇଛି, ବଟ୍ ଡର ନାହିଁ, ସେ ମାହୋଲଟା ସେମିତି ହେଇଯାଏ। ନହେଲେ ସେମିତି ନାହିଁ ଯେ ଆମେ ଜାଣି ଶୁଣିକି ଡରୁଛୁ।
ବେକରେ ନାଲିଆଟା ପଡୁଛି।
ଠିକ ଅଛି ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆଉ ବେଶୀ ସମୟ ରଖିବାକୁ ଆମେ ଚାହୁଁନୁ, ବିରକ୍ତ ହେବେ ଆପଣ ତ।
ପୁଣି ଦେଖା ହବା ଆଉ ଏକ ଦମଦାର ଏପିସୋଡ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।